ବନ୍ଧୁତ୍ୱରୁ ଆପଣଙ୍କର ଏଇ ଯୋଉ ଜୀବନସାଥୀ ଜର୍ଣ୍ଣିଟା କେମିତି କ'ଣ ରହିଛି?
ଲଭ୍ ଏବେ ହେଲା ଆକ୍ଚୁଆଲି।
ଜବରଦସ୍ତି କ'ଣ ପାଇଁ?
କ'ଣ ଆପଣ କ୍ୱାଲିଟି ଦେଖିଲେ ଅବିନାଶ ଭିତରେ ଆପଣ ମ୍ୟାରେଜ ପାଇଁ ହଁ କଲେ?
ତ ସୋନା ବାବୁ ଗିଲୁ ଧନ ସେ ଯୋଉ ହବା।
ତୋ ଇଜ୍ଜତ ନିଜେ ସାରିବୁ। ଷ୍ଟାଣ୍ଡାର୍ଡ 10 ଯାକେ ପଢୁଥିଲି, ସେତେବେଳେ ଭାଲେଣ୍ଟାଇନ୍ ଆମର ଚାଲିଥିଲା ସ୍କୁଲ ଟାଇମ୍ରେ ସବୁ। ତାପରେ ଫୋନ୍ ଆସିବ, ମୁଁ ଏତେ ରାତିରେ ଇଏ କାହିଁ କଲ୍ କରୁଛି, ତାର ମନେ ପଡ଼ିବାର କରୁଛି।
ଆପଣଙ୍କ ଅର୍ଥରେ ପ୍ରେମର ସଂଜ୍ଞା କ'ଣ?
ମାହିରେ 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 ମାହିରେ, ତୁ ଥିଲେ ମୁଁ ଅଛି, ତୁ ନା ମୁଁ ନାହିଁ ରେ।
ନାରୀ ନୁହେଁ ତ ନାରାୟଣୀ, ନାରୀ
ବିକ୍ରମ ବେତାଳ ଅଳସୁଆର।
ଅଳସୁଆ ତୁ। ସବୁ ଭାଲେଣ୍ଟାଇନ୍ ଆମେ ସାଙ୍ଗରେ ଯେମିତି ବିତେଇବା।
ପ୍ରେମ ଏକ ଗଭୀର ଏବଂ ପବିତ୍ର ଅନୁଭୂତି। ଏହାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ, କାରଣ ସମୟ ଏବଂ ସମ୍ପର୍କ ଅନୁସାରେ ଏହାର ଅର୍ଥ ବଦଳିଥାଏ। କେହି କେହି କୁହନ୍ତି ପ୍ରେମ କିଛି ପାଇବାର ଆଶା ନଥାଏ, କେବଳ ଦେବାରେ ହିଁ ଆନନ୍ଦ ଥାଏ। ଆଉ କେହି କେହି କୁହନ୍ତି ପ୍ରେମ କେବଳ ପ୍ରେମୀ ପ୍ରେମିକାଙ୍କ ପାଇଁ ଭିତରେ ସୀମିତ ନୁହେଁ। କିନ୍ତୁ ଆମେ କହିବୁ ପ୍ରେମ ଏକ ଶବ୍ଦ ଯାହାକି ଅନୁଭୂତିକୁ ନେଇ ଯାହାକୁ ହୃଦୟଙ୍ଗମ କରିହୁଏ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ ବାଲା ପ୍ରୋଗ୍ରାମକୁ। ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ଆପଣ ସମସ୍ତଙ୍କୁ, ସ୍ପେଶିଆଲି ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି ସମସ୍ତଙ୍କୁ ଏବଂ ଲଭର୍ସମାନଙ୍କୁ ଆମେ ଆଜି କହିବୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ। ଆଜି ଆମ ସହିତ ମଧ୍ୟ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆପଣମାନେ ଦେଇଥିବା ଅଜସ୍ର ଭଲ ପାଇବା ଏବଂ ଆମେମାନେ ତାଙ୍କୁ ଦେଇଛୁ ଆମ ମନରୁ। ଆଜି ତାଙ୍କୁ ଡାକିଛୁ ଆମର ଏଇ ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ ପ୍ରୋଗ୍ରାମକୁ, କାହିଁକି ଯେ ଆଜି ହେଉଛି ସେହି ପ୍ରେମର ଦିବସ, ପ୍ରେମର ଆଦାନ ପ୍ରଦାନର ଦିନ। ଆଜି ଆମେ ତାଙ୍କୁ ଭୁଲି ପାରୁନୁ, କାରଣ ସେମାନେ ଏବେ ନୂଆ ନୂଆ ବାହା ହେଇଛନ୍ତି ଆଉ ତାଙ୍କ ବନ୍ଧୁତ୍ୱରୁ ହିଁ ସେମାନେ ପ୍ରେମକୁ ଯାଇଛନ୍ତି ଆଉ ପ୍ରେମ ବିବାହ ମଧ୍ୟ କରିଛନ୍ତି। ଚାଲନ୍ତୁ ତାଙ୍କୁ welcome କରିବା। ସେ ହେଉଛନ୍ତି ଆମର ଲୋକପ୍ରିୟ ଯୋଡ଼ି ସିଙ୍ଗର ଲୋପାମୁଦ୍ରା ଦାସ ଆଣ୍ଡ ଅବିନାଶ ଦାସ। ନମସ୍କାର।
ନମସ୍କାର।
ଷ୍ଟାର ୱିଥ୍ ସିମରନ୍ର ଏଇ ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ ପ୍ରୋଗ୍ରାମକୁ ସ୍ୱାଗତ କରୁଛୁ।
Thank you, thank you so much, Simran, for inviting us.
ଆଶା କରିବି ଆପଣଙ୍କର ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟାଲେଣ୍ଟାଇନ୍ସ, ତ ଆପଣଙ୍କୁ ଅଜସ୍ର ଭଲ ପାଇବା ଆମ ତରଫରୁ।
ଆପଣମାନଙ୍କୁ ବି, ସମସ୍ତଙ୍କୁ।
ଏଇଟା ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆପଣଙ୍କର ଏଇଟା ଭ୍ୟାଲେଣ୍ଟାଇନ୍, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦୁଇ ଜଣ ମିଶିକି ଏଇ ସୁନ୍ଦର ଡେକୁ ସେଲିବ୍ରେଟ୍ କରୁଛନ୍ତି, ତ କ'ଣ କହିବେ ଆଜିର ଏଇ ସୁନ୍ଦର ଡେଟା ଆପଣମାନଙ୍କ ପାଇଁ କେମିତି?
ଅବଭିୟସଲି ଟିକେ ସ୍ପେଶାଲ ତ ସମସ୍ତଙ୍କ ପାଇଁ ହିଁ ଥାଏ, ବଟ୍ ଆମ ପାଇଁ ଆଜି ସ୍ପେଶାଲ ଅଛି because ଆମେ ଦି ଜଣ ଆଜି ଏଇ ଷ୍ଟାର୍ଟଅପ୍ରେ ଆସିଛୁ, ଦି ଜଣ ମିଶିକି ଆସିଛୁ ଆଣ୍ଡ ଆପଣ ସମସ୍ତଙ୍କୁ ସ୍ପେଶାଲି ଭ୍ୟାଲେଣ୍ଟାଇନ୍ ଡେ ପାଇଁ ବହୁତ ସାରା କିଛି କଥା କହିବା ପାଇଁ, କିଛି ସୁନ୍ଦର ସୁନ୍ଦର ଗୀତ ଶୁଣିବା ପାଇଁ ଆମେ ଆସୁଛୁ। ସେଇଟା ଆମ ପାଇଁ ଆକ୍ଚୁଆଲି ବେଶୀ ସ୍ପେଶାଲ ଅଛି।
ଯଦି ଦେଖିବା ନା, ଓଡ଼ିଶାବାସୀ ମାନେ ଆପଣଙ୍କୁ ଜାଣିଛନ୍ତି, ଗୋଟେ ଭଲ ଫ୍ରେଣ୍ଡସିପ୍ ଆପଣମାନଙ୍କ ଭିତରେ ଥିଲା ଆଉ ସେଇଟାକୁ ଆପଣ ଧୀରେ ଧୀରେ ଏଇଟାକୁ ଲଭ୍ ହେଲା, ଲଭ୍ ହଉ ହଉ ଆପଣ ମ୍ୟାରେଜ୍ ବି କଲେ। ତ ଯୋଉ ବନ୍ଧୁତ୍ୱରୁ ଆପଣଙ୍କର ଏଇ ଯୋଉ ଜୀବନସାଥୀ ଜର୍ଣ୍ଣିଟା କେମିତି କ'ଣ ରହିଛି?
ଲଭ୍ ଏବେ ହେଲା ଆକ୍ଚୁଆଲି, ବଟ୍ ଡାଇରେକ୍ଟ ଫ୍ରେଣ୍ଡସିପ୍ରୁ directly we jump to marriage actually.
ହୁଁ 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 ହୁଁ
ତ ଏଇଟା ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସ୍। ତ ତା ଭିତରେ ସେ ଫ୍ରେଣ୍ଡସିପ୍ ଭିତରେ ଭଲ ପାଇବାଟା ଥିଲା, ଆମେ ଜାଣିନଥିଲୁ। ଆଣ୍ଡ that is ମାନେ ଆଉ ଗୋଟେ ବି କାଇଣ୍ଡ ଅଫ୍ ଲଭ୍ କହିଲେ ବି ଚଳେ।
ହୁଁ ହୁଁ
And when I asked her କି will you marry me, ସେ 10 ବର୍ଷ ଫ୍ରେଣ୍ଡସିପ୍ରେ, କାହିଁକିନା ଦ ଥିଙ୍ଗ is that କି ସେ ମୋତେ ବହୁତ ଭଲ ଭାବରେ ଜାଣେ, ଜାଣିଛି ବି, ଆଉ ସବୁ ଜିନିଷ ମୋର ମାଇନସ୍ ମୋର ପ୍ଲସ୍ ସବୁ ସେ ତା ପାଖରେ ଅଲରେଡ଼ି। ଆଣ୍ଡ ତାପରେ ଯେତେବେଳେ ମୁଁ ତାକୁ ସେଇ ସାଙ୍ଗ ଥିଲା ଭିତରେ ମୁଁ ତାକୁ ପଚାରିଲି ମୋତେ ବାହା ହବୁ, ଷ୍ଟ୍ରେଟ୍ ଫରୱାର୍ଡ଼ କଥା, ସିଏ ବି ସାଙ୍ଗେ ସାଙ୍ଗେ ୟେସ୍ କହିଲା।
ହୁଁ ହୁଁ
ଆଣ୍ଡ ଆମେ ଡିରେକ୍ଟଲି ଫ୍ରେଣ୍ଡସିପ୍ରୁ ଆମେ ଡାଇରେକ୍ଟ ମ୍ୟାରେଜକୁ ଜମ୍ପ କଲୁ and we started our new innings of our life from friendship to marriage. ତ after marriage we are trying to making love actually.
Actually କୋଉଟା ବେଶୀ ଭଲ ଲାଗୁଛି, ମାନେ ଫ୍ରେଣ୍ଡସିପ୍ ଟାଇପ୍ର ଲଭ୍ଟା ବେଶୀ ଭଲ ଲାଗୁଥିଲା ନା ଏଇ ଯୋଉ ମ୍ୟାରେଜ ପରେ ଯୋଉ ଲଭ୍ଟା ଏବେ ଧୀରେ ଧୀରେ ଏଟା ବଢୁଛି ସେଟା ବେଶୀ ଭଲ ଲାଗୁଛି?
ନା, ଆମର ସେମ୍ ହିଁ ଅଛି।
ହଁ, ଆକ୍ଚୁଆଲି କହିବାକୁ ଗଲେ ନା, ଯେହେତୁ ଏତେ ଭଲ ଗୋଟେ ଆମର ବଣ୍ଡ, ଆମର ଫ୍ରେଣ୍ଡସିପଟା ଏତେ ବର୍ଷର ନା, ସୋ ସେଇ ଫ୍ରେଣ୍ଡସିପ ଭିତରେ ହିଁ ଲଭଟା ଅଛି। ବଟ୍ ଆମ ଫ୍ରେଣ୍ଡସିପଟା ସବୁବେଳେ ଯେମିତି ଥିଲା ସେମିତି ଆମେ ଆଜ୍ ଏ ଫ୍ରେଣ୍ଡ ଭଳିଆ ହିଁ ଯାଉ, ମାନେ ଚାଲିଛୁ ଲାଇଫରେ, ସୋ different ଅଛି,
ଆମେମାନେ ଶୁଣିଥିଲୁ କି ବନ୍ଧୁତ୍ୱରୁ ବି ଗୋଟେ ପ୍ରେମ ହୁଏ, ଯୋଉଟାକି ଆମେ ବାସ୍ ଦେଖିଲୁ। ଆଉ ଗୋଟେ ପ୍ଲସ୍ ଥିଙ୍ଗ କି ମୁଁ କହିବି କି ଦୁଇ ଜଣ ଯାକ ଏଥିରେ ସିଙ୍ଗର ବି ଅଛନ୍ତି, ହଁ ନା? କେବେ କୌଣସି କ୍ୟାରିୟରକୁ କାହାକୁ ନେଇ କୌଣସି ପ୍ରୋବ୍ଲେମ୍ କେବେ ହେଇନି? ମାନେ କେବେ ଚାହିଁନାହାନ୍ତି, ମାନେ ଦୁଇ ଜଣ ସିଙ୍ଗର ଅଛୁ, ସେ ଟିକେ କେତେବେଳେ ଅଫ୍ ହେଇଗଲେ ଇଏ ମାନେ ମୁଁ କେତେବେଳେ ଡାଉନ୍ ହେଇଯିବି, ଏମିତି କିଛି ମନରେ କିଛି ଭାବ ଆସିଛି ନା ଆସିନି?
ମୁଁ ତ ମୋର କ୍ୟାରିୟର ଷ୍ଟାର୍ଟ କରିନଥିଲି, ସେ ପ୍ଲେବ୍ୟାକିଂ ସିଙ୍ଗର ଅଲରେଡ଼ି। ସେ ଯେତିକି ସାରା ମୁଭିଜରେ ଗାଇଛି, ଇଭେନ୍ ମୁଁ ବି ସେତିକି ଗାଇନି।
ହୁଁ ହୁଁ ହୁଁ
ତ ମୁଁ ତ ତାକୁ ସବୁବେଳେ ଫାର୍ଷ୍ଟ ଡେରୁ କହିଛି, ମାନେ ଫାର୍ଷ୍ଟ ଡେରେ କହିଛି ଆଣ୍ଡ କହୁଛି ଆଣ୍ଡ ସବୁବେଳେ ଏବେ ବି ଆଫ୍ଟର ମ୍ୟାରେଜ୍ ବି ମୁଁ କୁହେ ସବୁବେଳେ କି ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ତୋତେ ଆହୁରି ବେଟର୍ ହେବାର ଅଛି, ଆହୁରି ବେଟର୍ ହେବାର ଅଛି। ଆଣ୍ଡ ମୋ ଲାଇଫ୍ରେ ବି ସେ ସେମିତି ମୋର ମ୍ୟୁଜିକାଲି ବି she is connected with me. ସିଏ ବି ଅବଭିୟସଲି ଚାହେଁ କି ମୁଁ କେମିତି ମ୍ୟୁଜିକାଲି ଆହୁରି ଡେଭଲପ୍ କରେ। And the thing is that କି କିଏ କାହାକୁ କମ୍ପିଟିଟର ଆକ୍ଚୁଆଲି କେତେବେଳେ ସେ ଜିନିଷ 10 ବର୍ଷ 12 ବର୍ଷର ଫ୍ରେଣ୍ଡସିପ୍ ଭିତରେ ଭାବିନୁ।
କେବେ ବି, ହଁ, କେବେ।
ଆଣ୍ଡ ଜିନିଷ ହେଲା ଯେ ତାର ଯେତେବେଳେ ଡାଉନ୍ ଥାଏ, ସେ ସେଟାକୁ ମୁଁ ମୋ ଡାଉନ୍ ବୋଲି ଭାବେ, ଆଣ୍ଡ ମୋର ଯେତେବେଳେ ଡାଉନ୍ ଥାଏ, ସେ ତାର ନିଜର ଡାଉନ୍ ଅଛି ବୋଲି ଭାବେ। ତ ଆମେ ୱିନ୍ ୱିନ୍ ସିଚୁଏସନରେ ସବୁବେଳେ ଥାଉ।
ଆଚ୍ଛା, ଯେତିକି ଆମେ ଜାଣିଛୁ କି ଯେ ମାନେ ଯୋଉ ଦୁଇ ଜଣ ଯେତେବେଳେ ଗୀତ ବି ଗାଉଥିଲେ, ମାନେ ଏମିତି ବି ହେଇଛି ଆପଣ ଦୁଇ ଜଣ ମିଶିକି ପାଖାପାଖି ବୋଧେ 100+ ଗୀତ ବୋଧେ ଗୀତ ଗାଇଥିବେ କି ତାଠାରୁ କମ୍? 100+ ତ? ହଁ, 100+। ଆପଣ ଯେତେବେଳେ ଗୋଟେ ଗୀତ ଗାଇଛନ୍ତି ମାହିରେ ମାହିରେ, ଗୋଟେ ସଙ୍ଗ ଯୋଉଟାକି ବୋଧେ ବିଲିୟନ ଗୋଟେ ଭ୍ୟୁ ଦେଲା, ମାନେ ଗୋଟେ କହିପାରିବେ ଗୋଟେ ମାଇଲଷ୍ଟୋନ୍ ଗୋଟେ ଆପଣ ଗୋଟେ କ୍ରିଏଟ୍ କଲେ ଦୁଇ ଜଣ ମିଶିକି। ତ ସେଇ ଗୀତଟାର ଅଫର ଆପଣଙ୍କୁ କେମିତି ମିଳିଥିଲା, ଆଉ ଯେତେବେଳେ ମିଳିଥିଲା ସେଟା ଆମର ଖୁସିଟା କେମିତି ଥିଲା?
ମୁଁ କହିବି, ଅଫରଟା ମତେ ଆକ୍ଚୁଆଲି ଏଇ ଆଡୁ ଆସିଥିଲା, ଅବିନାଶ ଆଉ ସତ୍ୟ, ସତ୍ୟରଞ୍ଜନ ବଳ ଆକ୍ଚୁଆଲି।
ହୁଁ ହୁଁ ହୁଁ
ନିଜ ଭାଇ ସେ କହିଗଲେ ଚଳେ।
ହୁଁ ହୁଁ
ଯୋଉ ଯିଏ ଗୀତକୁ ଲେଖିଛନ୍ତି ଆଣ୍ଡ ମ୍ୟୁଜିକ୍ କରିଛନ୍ତି, ସେଇଟା ଅବିନାଶଙ୍କର ମୋର ଆକ୍ଚୁଆଲି ଫର୍ଷ୍ଟ ରେକର୍ଡେଡ ସଙ୍ଗ ନା।
ହୁଁ ହୁଁ ହୁଁ
ଏତେ ବର୍ଷ ଫ୍ରେଣ୍ଡସିପ୍ ଭିତରେ ହଁ, ମେ ବି ମୁଁ ପ୍ଲେବ୍ୟାକ୍ ଆଗେ କରିଛି, କିନ୍ତୁ ଯେହେତୁ ଦି ଜଣ ଗୋଟିଏ ସେମ୍ କ୍ଲାସରେ ଥିଲୁ, ଶିଖୁଥିଲୁ, ଆଉ I no କି ଅବିନାଶ କେମିତିକା ସିଙ୍ଗର।
ହୁଁ ହୁଁ
ମୁଁ ଏତେ ପ୍ରାକ୍ଟିସ୍ କରି କରି ଆସିଥିବି, ମୁଁ କହିଛି ବି ଅଦର ଇଣ୍ଟରଭ୍ୟୁରେ ମୁଁ କହିଛି ଅଲରେଡି, ମୁଁ ଏତେ ପ୍ରାକ୍ଟିସ୍ କରିକି ଆସିଥିବି, ବଟ୍ ଡିଷ୍ଟିଂସନ୍ ସବୁବେଳେ ସିଏ ହିଁ ନିଅନ୍ତି।
ମାହିରେ ତୁ ଥିଲେ ମୁଁ ଅଛି, ତୁ ନାହୁଁ ମୁଁ ନାହିଁ।
ସେଇ ଗୀତର ଅଫର ଆକ୍ଚୁଆଲି ଅବିନାଶ ଆଉ ସତ୍ୟ ମତେ ମିଶିକି ସେଇ ଜିନିଷଟା କହିଥିଲେ ଯେ ଆମେ ପ୍ଲାନ୍ କରୁଛୁ, ଗୋଟେ ବହୁତ ସୁନ୍ଦର ଗୀତ ଅଛି। ସତ୍ୟ ବି ମୋ ସହିତ କଥା ହେଇଥିଲେ ଯେ, ଆଣ୍ଡ ଅବିନାଶ କହିଥିଲେ ଯେହେତୁ ଲୋପା ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ଚାହୁଁଛି ଗୋଟେ ଫାର୍ଷ୍ଟ ଗୀତ ମୁଁ ତା ସହିତ ସାଙ୍ଗରେ ଗାଇବା ପାଇଁ। ଆଣ୍ଡ ଏମିତି ଥିଲା ଆକ୍ଚୁଆଲି, ମାନେ ଜର୍ଣ୍ଣିଟା ଆମର ଷ୍ଟାର୍ଟ ହେଇଥିଲା ଏମିତି।
ଏଇଭଳି ଭାବରେ। ହଁ, ମାନେ ସେତେବେଳେ ଯେହେତୁ ମିଶିକି ଆପଣ ମାନେ 100ରୁ ଅଧିକ ଗୀତ ଗାଇଛନ୍ତି, ଏବେ ବାହା ହେଇସାରିଲା ପରେ କିଛି ଏଇଟା ଏକ୍ସପେକ୍ଟେସନ କ'ଣ ରହିଛି ଗୀତ ପ୍ରତି?
ଏକ୍ସପେକ୍ଟେସନ ଆଉ କ'ଣ, ଆହୁରି ଗୀତ ଗାଇବାର ଅଛି, ମୋର music, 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 music.
Actually ଯୋଉମାନେ ବି ଗୀତକୁ ଯୋଉମାନେ ଭଲ ପାଆନ୍ତି, ଆକ୍ଚୁଆଲି ତାଙ୍କ ମାଇଣ୍ଡରେ ହିଁ ଏମିତି ହିଁ ଥାଏ କି ଆମେ ଯେତେ ଗୀତ ଗାଇବୁ, ଲୋକପ୍ରିୟତା ହାସଲ କରିବୁ, ସେଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ବ୍ଲେସିଂ ଗୋଟେ ଥାଏ, ଯୋଉଟା କି ଆପଣଙ୍କ ଭିତରେ ଅଛି ଗୋଟେ ପଜିଟିଭ।
ସେଇଟା ମାନେ that's it, ମାନେ ଯୋଉ ଜିନିଷଟା କହିଲେ ପୁରା ସତ କଥା। କାହିଁକି ନା ଆପଣ ଯଦି ଭାବିବେ ମୁଁ ଏତେ ଗାଇ ଦେଇଛି, ସେତେ ଗାଇ ଦେଇଛି, ମାନେ କୋଉଠି ନା କୋଉଠି ଲାଇଫରେ ବହୁତ ଜଣ ଭଲ ଭଲ ଆର୍ଟିଷ୍ଟ ମାନଙ୍କର, ବହୁତ ଭଲ ଭଲ ଟ୍ୟାଲେଣ୍ଟଙ୍କର ସାଚୁରେସନ୍ ଫେଜ୍ଟା ଆସିଯାଇଛି। ବଟ୍ ମୁଁ କେତେବେଳେ ସେ ଯେଉଁ ସାଚୁରେସନ୍ ଫେଜ୍କୁ ନିଜକୁ ନେବାକୁ ଚାହେଁନି କି ସେ ଜୋନ୍ରେ ନିଜକୁ ମୁଣ୍ଡକୁ ନେବାକୁ ଚାହେଁନି। ଆଣ୍ଡ ଇଭେନ୍ ଆକୁ ବି ସବୁବେଳେ କୁହେ, ଗାଇଦେଲୁ ଗୋଟେ ଗୀତ ତୋର ମୋର, ଭୁଲିଯା, ପୁଣି ନୂଆ ଷ୍ଟାର୍ଟ କ'ଣ କରିବା। ପୁଣି ସେଇ ଷ୍ଟ୍ରଗଲଟା ଯେତେବେଳେ ଭିତରୁ ଯଦି ମରିଯିବ, ତାହେଲେ ଲାଇଫରେ ଲାଇକ୍ ମୋତେ ଲାଗିବ ଯେ ମାନେ ସବୁ ସରିଗଲା। କିନ୍ତୁ ସେ ଷ୍ଟ୍ରଗଲର ମାନେ ସେ ଯେଉଁ ଭୁକଟା, ସେ ଯେଉଁ କିଡ଼ାଟା ସବୁବେଳେ ରହିବା ଦରକାର।
ଥାଉ,
ଡେଫିନେଟଲି। ଏଠି ଲୋପାମୁଦ୍ରା, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେମିତିକି ସେ କହିଲେ କି ଯେ ପ୍ଲେବ୍ୟାକ୍ ସିଙ୍ଗର, ଆପଣ ପ୍ଲେବ୍ୟାକ୍ ସିଙ୍ଗର ହେଇଛନ୍ତି, କିନ୍ତୁ ଅଭୟ ମୁଭି ଯେତେବେଳେ ଆପଣଙ୍କୁ ଅଫର ଆସିଲା, ଯେତେବେଳେ ଆପଣ ଅଭୟ ମୁଭିରେ ଗୋଟେ ସ୍ୟାଡ୍ ସଙ୍ଗରୁ ଆପଣ ଗୋଟେ ହିଟ୍ ହେଲେ, ସେ ସଙ୍ଗଟି ଆପଣଙ୍କୁ ଅଫର କିଏ ଦେଇଥିଲେ, ଆଉ ସେଇ ଯେଉଁ ସମୟଟା ଆପଣଙ୍କ ପାଇଁ ସେ ସମୟଟା କେମିତି ଥିଲା? କେବେ ଭାବୁଥିଲେ, କୌଣସି ଏକ୍ସପେକ୍ଟେସନ ଥିଲା କି ମୁଁ ଏ ଗୀତ ଗାଇବି ଆଉ ଏତେ ମାତ୍ରାରେ ଗୋଟେ ହିଟ୍ ହେବି?
ହଁ, ଅବଭିୟସଲି, ଛୋଟ ବେଳରୁ ହିଁ ମତେ ଗୋଟେ ହିଁ ମୋ ଲାଇଫର ଇଚ୍ଛା ଥିଲା, ସିଙ୍ଗର ହବାର।
ହୁଁ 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 କିନ୍ତୁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର।
ମୁଁ ମାନେ ପାଠ ପଢୁଛି, କିନ୍ତୁ ମତେ ସିଙ୍ଗର ହିଁ ହବାର ଅଛି, ସେଇଟା ମୁଁ ଜାଣିଥିଲି। ବଟ୍ ସେଇଟା ଏମିତି ଗୋଟେ ଏତେ ବଡ଼ ବ୍ୟାନରରୁ ଗୋଟେ ଏମିତି ଷ୍ଟାର କାଷ୍ଟ ଏତେ ବଢିଆ ଥିଲା, ପୁଣି ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍ ଥିଲା, ଏମିତି ଆସିବାଟା ଟିକେ ଆକ୍ଚୁଆଲି ମୋର
Offer ଆସିବା। ଲକ୍ କହିପାରିବା।
ପିଇସା, ନାଇଁ, ମୋ ପିଇସା ଯେ ସେ ପ୍ରେମା ସାର୍ଙ୍କ ସହିତ ଚିହ୍ନା, ମାନେ କ୍ଲୋଜ୍ ଥିଲେ। ସୋ ଗୋଟେ ଦିନ ସେଇ ମୁଭି ଯେବେ ମୁଁ ଅଫର ପାଇଲି, ତା ବହୁତ ଦିନ, 2 ମାସ ପୂର୍ବରୁ ମତେ ଗୋଟେ ଥର ପିଇସା ନେଇଥିଲେ ପ୍ରେମା ସାର୍ଙ୍କ ପାଖକୁ, ବାସ୍ ଯେ ଖାଲି ତା ଗୀତ ଟିକେ ଶୁଣ, ଯଦି ତୁମକୁ ଭଲ ଲାଗିଲା ଦେନ୍ ତୁମେ ଚାହିଁଲେ କୋଉ ତାକୁ ଗାଇବାକୁ ଅଛି ଆଗକୁ କି କ'ଣ, ସେଟା ପ୍ରେମା ସାର୍ଙ୍କ ଉପରେ ହିଁ ଛଡ଼ା ହେଇଥିଲା ଆକ୍ଚୁଆଲି। ତ ଯେବେ ସାର୍ ମୋ ଗୀତ ଶୁଣିଲେ, ଗୋଟେ ମାସ ଗଲା, 2 ମାସ ଗଲା, ତାପରେ ହିଁ ମୋତେ ଡାକିଥିଲେ ଗୋଟେ ଅଭୟର ସେଇ ଗୀତ ପାଇଁ। ତା ପୂର୍ବ ଦିନ ମୋତେ ଡାକିଥିଲେ ଯେ ଆସେ, ଏଇଟା ରେକର୍ଡ ଆମେ କରିବା, ଦେଖିବା, ଯଦି ମନ ଦୁଃଖ କରିବୁନୁ, ଯଦି ଭଲ ଲାଗିଲା ଆମେ ରଖିବୁ, ଅଦରୱାଇଜ ରଖିବୁନୁ। ତ ସେମ୍ ତାପରେ ମୁଁ ସେଦିନ ଗୋଟେ ଦିନ ଗଲି, ଟେଷ୍ଟ ମାନେ ଶୁଣିଲେ, ତା ପରଦିନ ମୋତେ ରେକର୍ଡିଂ ପାଇଁ ଡାକିଲେ। ମାନେ ସେଦିନ ରେକର୍ଡିଂ ହେଇଥିଲା ଆଣ୍ଡ ସେଇଟା ଗୋଟେ ବହୁତ ହି ସ୍ପେଶାଲ ଥିଲା ମୋ ପାଇଁ। ମୋର ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଥିଲା।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଆଣ୍ଡ ଭଗବାନଙ୍କୁ ବହୁତ ଧନ୍ୟବାଦ। ମୋତେ ବହୁତ, ମାନେ ମୁଁ ବହୁତ ଗ୍ରେଟଫୁଲ୍ କି ଆଜି ଏଇ ଜାଗାରେ ବି ପହଞ୍ଚିଛି। ସବୁବେଳେ ଦର୍ଶକମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର, ଆମ ସବୁ ମୋ ପ୍ୟାରେଣ୍ଟସ୍ ମାନଙ୍କର, ଆମ ଯେତିକି ବି ବଡ଼ ଅଛନ୍ତି ସମସ୍ତଙ୍କ ଆଶୀର୍ବାଦ ଏମିତି ରହୁ। ଆମେ ଦି ଜଣ କ୍ୟାରିୟରରେ, ନିଜ ପର୍ସନାଲ ଲାଇଫରେ ବି ସବୁବେଳେ ଭଲରେ ଆଗକୁ ଆଗକୁ ସବୁବେଳେ ଯିବୁ ଯେମିତି।
ଡେଫିନେଟଲି। ଗୋଟେ ସିଙ୍ଗର ପଛରେ ଯେତେବେଳେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଗୋଟେ ଆଡ୍ ହେଇଯାଏ, ତ ଟିକେ ମାନେ କିଛିଟା ଆମ ଉପରେ ନା ରେସ୍ପନ୍ସିବିଲିଟି ବି ବଢ଼ିଯାଏ, କିଛିଟା ମନରେ ଡର ବି ଆସେ। ତ ଯେତେବେଳେ ଆପଣ ଯାଇକି ଷ୍ଟେଜ୍ ପରଫର୍ମାନ୍ସ କରନ୍ତି, ମାନେ ଶୋଜ୍ ଗୁଡ଼ା ବି କରନ୍ତି, ଲାଇଭ୍ ଶୋ ବି କରନ୍ତି, ତ କ'ଣ ଡିଫରେନ୍ସ ଭାବନ୍ତି? ଯେତେବେଳେ ସିଙ୍ଗର ହେଉଥିଲେ ଗାଉଥିଲେ, ପୁଣି ପ୍ଲେବ୍ୟାକ୍ ସିଙ୍ଗର ବି ହେଲେ, ତ କ'ଣ ଡିଫରେନ୍ସ?
ଆକ୍ଚୁଆଲି କହିବି, ଯେତେବେଳେ ଷ୍ଟାର୍ଟିଂରୁ ମୁଁ ସେ ଜିନିଷଟା ମୋ ମନରେ ଆକ୍ଚୁଆଲି ଥିଲା ଯେ ହଁ, ଗୋଟେ ସିଙ୍ଗର ହେଲେ କିଛି ଇଗୋ ଇସ୍ୟୁଜ ରହିବ କି, ସେଟା ଗୋଟେ ଥିଲା। ବଟ୍ ସେଇଟା ନା ଡିପେଣ୍ଡ କରେ ନିଜ ଉପରେ। ମାନେ ମୋ ଠାରୁ ବହୁତ ବେଟର ପରଫର୍ମର ହଉଛନ୍ତି ଅବିନାଶ। ଆଣ୍ଡ ଷ୍ଟେଜ ହଉ କି ଅଦର କୋଉ ବି ଜାଗାରେ ମତେ ସିଏ ମତେ ମୋ ବ୍ୟାକବୋନ୍ ହିଁ ଫିଲ୍ ହୁଅନ୍ତି ସବୁବେଳେ। ସେଇଟା କେବେ ମତେ ଲାଗେନି। ଆଣ୍ଡ ଯଦି ବି କେତେବେଳେ ଲାଇଫରେ ମୋର ଗୀତ ନ ଆସିଲା, ଅବିନାଶଙ୍କର ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଆସିଲା ହେଲା, ସବୁଠୁ ଯଦି ଖୁସି କିଏ ହବ ଦୁନିଆରେ, ସେଟା ହଉଛି ମୁଁ।
ଏଇଠି ଆପଣ ଏତେ ଏତେ ପ୍ରେସ୍ କରୁଛନ୍ତି ଯେ ଅବିନାଶକୁ ଆମେ କହିପାରିବା କି ଆମେ ଶୁଣିଥିଲୁ କି କୌଣସି ନା କୌଣସି ଝିଅ ଆଗକୁ ବଢିବା ପଛରେ ଗୋଟେ ପୁଅର ହାତ ଥାଏ, ତ ଏଇଠି କିନ୍ତୁ ତାଙ୍କର ହାତଟା ଅଛି। ଆପଣ ଏଇ କଥାଟି ମାନିବେ ନା?
ଅବଭିୟସଲି, ଏବେ ବଢିବା ପଛରେ ତ ତାଙ୍କର ହିଁ ହାତ। ଗୋଟେ କହିବି, ଗୋଟେ ଟାଇମ୍ ଆକ୍ଚୁଆଲି ଯେତେବେଳେ ହଠାତ୍ କୋଭିଡ ଆସିଲା, ମୁଭି ଥିଏଟର ଗୁଡା ହିଁ ବନ୍ଦ ହେଇଗଲା, ମୁଭି ହିଁ ଚାଲିଲାନି, ତ ଅବଭିୟସଲି ସେତେବେଳକୁ ମୁଁ ହିଁ ବହୁତ ଡିପ୍ରେସନରେ ଥିଲି। ସେଇ ଯୋଉ ସିଚୁଏସନରେ ଯଦି ମତେ ଆଜି କିଏ ବାହାର କରୁଛନ୍ତି ଆଣ୍ଡ ମୁଁ ଆଉ ଥରେ ରିଷ୍ଟାର୍ଟ କରିଛି, ସେଟା ଓନ୍ଲି because of ହିମ୍।
ମାନେ ଏଇଠି ଲୋପାମୁଦ୍ରାଠୁ ଜାଣିବା ପାଇଁ ଚାହିଁବି, ଯେହେତୁ ଏତେ ବଢିଆ ସିଙ୍ଗର, ଏତେ ବଢିଆ ଗୋଟେ ଭଏସ୍ ଆପଣଙ୍କୁ ଭଗବାନ ଦେଇଛନ୍ତି, ଆପଣ କ'ଣ ପାଇଁ ଇଣ୍ଟରନ୍ୟାସନାଲ ଲେବୁଲ ପାଇଁ କ'ଣ ପାଇଁ ଟ୍ରାଏ କଲେନି?
ହଁ, ଆକ୍ଚୁଆଲି ସତ କହିବାକୁ ଗଲେ ଗୋଟେ ଟାଇମରେ ମୁଁ ଗୋଟେ ଅଡ଼ିଓ ଥ୍ରୁରୁ ଦେଇଥିଲି, ଅଡ଼ିସନ୍ ଦେଇଥିଲି ଆଣ୍ଡ ସେଇଟା ବି ମାନେ ବଢ଼ିଆ ସେ ମୋର ହେଇ ବି ଯାଇଥିଲା ଆଣ୍ଡ ମୋତେ ଡିରେକ୍ଟଲି ମୁମ୍ବାଇ ଅଡ଼ିସନ୍ ପାଇଁ ଡକେଇଥିଲେ। ଯୋଉ ଟାଇମରେ ଆକ୍ଚୁଆଲି ତା ପରେ ପରେ ମୋର ବାପାଙ୍କର ହାର୍ଟ ଆଟାକ୍ ହେଇଥିଲା ଆଣ୍ଡ କୌଣସି ବି ପ୍ରକାର ମୁଁ ଆଉ ସେଇ ଟାଇମରେ, ବାପାଙ୍କ ଦେହ ବହୁତ ଖରାପ ଥିଲା ସେ ଟାଇମରେ, କୌଣସି ପ୍ରକାର ମୁଁ ସେଇ ସିଚୁଏସନରେ ନଥିଲି ଯେ ମୁଁ ଛାଡ଼ିକି, ବାପାଙ୍କର ଅପରେସନ ବି ହେଇନଥିଲା ସେତେବେଳକୁ ଆଣ୍ଡ ଯେମିତି କ୍ରିଟିକାଲ କଣ୍ଡିସନ ଥିଲା, ମୁଁ ନଥିଲି ସେଇ ସିଚୁଏସନରେ କି ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ ନଥିଲି ଯେ ଯାଇକି କୋଉଠି ମାନେ ଅଡ଼ିସନ ଦେଇକି ପୁଣି କ'ଣ କରିପାରିବି, ନଥିଲି। ବଟ୍ ମେ ବି ସେଇଟା ହେଲାନି, ବଟ୍
କିଛି ପ୍ଲାନ୍ ଅଛି ଆଗକୁ ସେମିତି କିଛି ଯିବାର?
ଏବେ ପାଇଁ ଫିଲହାଲ ପାଇଁ ତ କିଛି ପ୍ଲାନ୍ ସେମିତି ନାହିଁ।
ଆଚ୍ଛା, ଆମେ ବହୁତ ଜଣ ସିଙ୍ଗରକୁ ଦେଖି, ଯଦି ମୁଁ ପର୍ଟିକୁଲାର ଫିମେଲ୍ ଆର୍ଟିଷ୍ଟଙ୍କ କଥା କହିବି, ଯେଉଁମାନେ ଗାଉଛନ୍ତି, ଆମେ ଏବେ ବେସିକାଲି ଆମର ଯଦି ଦେଖିବା ୟୁଟ୍ୟୁବ୍ ସଙ୍ଗ ଗୁଡ଼ା ବହୁତ ଏବେ ଟ୍ରେଣ୍ଡରେ ଚାଲିଛି। ଆଉ ଟ୍ରେଣ୍ଡ ଗୋଟେ ଗୋଟେ ନିଜର ଗୀତ କରିବା ପାଇଁ ଏବେ ସବୁ ସିଙ୍ଗର ମାନେ ନା ନିଜେ ନିଜେ ରିଲ୍ସ ବନାଉଛନ୍ତି, ନିଜେ ନିଜେ ସେଟାକୁ ଟିକେ ପ୍ରମୋଟ ଟାଇପ୍ର କରୁଛନ୍ତି। ଯଦି ଦେଖିବା ଆପଣଙ୍କର ସେଇ ଦୃଷ୍ଟିରୁ ଟିକେ କମ୍, ମାନେ ଆପଣ ଏଟାକୁ କ'ଣ ପାଇଁ ଏତେ ପ୍ରାଧାନ୍ୟ ଦିଅନ୍ତିନି?
ବହୁତ ଥେସିସ୍ କରୁଛ, ମାନେ ନଟ୍
ସେ ତ ହେଲେ ତାର ଅଛି, ମୁଁ ତ ଟୋଟାଲ ଜିରୋ।
ନା, ଖାସ କରିକି ଏବେକା କଥା କହିବି ଯଦି ଝିଅମାନେ ବେସିକାଲି କରନ୍ତି, ପୁଅମାନଙ୍କ କଥା ଯଦି କହିବା, ଆମର ଯଦି ଆମ ସହିତ ଥିଲେ ବି ଯୋଉ ହ୍ୟୁମାନ ସାଗର ବି ଥିଲେ, ସିଏ ବି କରନ୍ତିନି। ଆମର ଯଦି କହିବା କୁଲଦୀପ ପଟ୍ଟନାୟକ କଥା, ସିଏ ବି ମାନେ ବେସିକାଲି ପୁଅମାନେ ଏତେ କରିପାରନ୍ତିନି।
ବାସ୍।
ବଟ୍ ଯେତିକି
ବାସ୍। ସେଇ ତା ଜାଗାକୁ ବି ମୁଁ ଆସିବି, ବଟ୍ ଲେଟ୍ ହର ଆନ୍ସର।
ହଁ।
ଆକ୍ଚୁଆଲି ଜିନିଷ ହେଲା ମୁଁ ଟିକେ ମୁଡି ଆକ୍ଚୁଆଲି।
ହୁଁ ହୁଁ
ଆଉ ମୋତେ ଯଦି କୌଣସି ଜିନିଷ ପାଇଁ କିଏ ପ୍ରେସରାଇଜ ଅଧିକ କରେ ଯେ ତୁମକୁ ଏଇ ଗୀତରେ କରିବାର ଅଛି ଅଛି ଆଣ୍ଡ କରିବେ, ସୋ ସେଠି ଟିକେ ସରି, ବଟ୍ ମୁଁ ଜିଦି ଟିକେ ପଳେଇ ଆସେ, କାହିଁକି ଜବରଦସ୍ତି କ'ଣ ପାଇଁ?
ହୁଁ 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 ହୁଁ
ମୋତେ ମୋ ହିସାବରେ ଛାଡ଼ିଲେ ନା, ମୁଁ ଆକ୍ଚୁଆଲି ମୁଡି, ମୋତେ ବି ଇଚ୍ଛା ହେଲା କରିବା ପାଇଁ ମୁଁ କରିଦେବି।
ହୁଁ ହୁଁ
ମୁଁ ଏମିତି ଫୋର୍ସଫୁଲି କରିପାରେନି। ଆଣ୍ଡ ମୋତେ ଯଦି ସବୁ ମାନେ ଗୋଟେ ସିଚୁଏସନ୍ ସାଥ ନ ଦେଲା କି ମୁଁ ବିଜି ଅଛି, କାମରେ ଅଛି କି କୋଉଠି ଅଛି, ସୋ ମୁଁ କରିପାରେନି।
ନା, ମୁଁ ଏଥିପାଇଁ ଜାଣିବା ପାଇଁ ଚାହୁଁଛି, ଏଇଟା ଆକ୍ଚୁଆଲି ସମସ୍ତଙ୍କର ଗୋଟେ ବେସିକ୍ କ୍ୱେଶ୍ଚିନ୍, ଆପଣଙ୍କ ମାଇଣ୍ଡରେ ଆକ୍ଚୁଆଲି କ'ଣ ଚାଲେ ଏବେକାର ଟ୍ରେଣ୍ଡକୁ ନେଇକି ପ୍ରତ୍ୟେକ
ମାନେ ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ନୁହେଁ, ବହୁତ ଜଣ ମ୍ୟୁଜିକ ଡିରେକ୍ଟରଙ୍କର ବି କ୍ୱେଶ୍ଚିନ୍ ବେଳେବେଳେ ମତେ।
କାହିଁକି ଯେ ଆମର ନିଜସ୍ୱ ଗୀତ ଆମର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ଦରକାର, ଆଉ ଏବେକା ପାଇଁ ପହଞ୍ଚିବା ପାଇଁ ହେଲେ ଆମକୁ ନିଜକୁ ହିଁ ପ୍ରମୋସନ କରିବା ଦରକାର। ତ ମାନେ ଏଇଟାକୁ ଆପଣ କେମିତି ଭାବନ୍ତି? ମାନେ ମୋର ଥିଲା ଆକ୍ଚୁଆଲି ସେ କ୍ୱେଶ୍ଚିନ୍ଟା, ଆକ୍ଚୁଆଲି ମାନେ ଭାବନ୍ତି କି ସେ Okay.
I beg to differ. The thing is that କି ଆପଣ ପ୍ଲେବ୍ୟାକିଂ ଆଉ ପ୍ରମୋସନ, ଦେର୍ ଇଜ୍ ଅ ମାନେ ବହୁତ ବଡ଼ ଗ୍ୟାପ୍ଟା ମୁଁ ମାନେ।
ହୁଁ ହୁଁ ହୁଁ
ମାନେ ଇଏ ନୁହଁ ଯେ ହଁ, ଓଡ଼ିଶାରେ ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଛି, ମୁଁ ଆକ୍ସେପ୍ଟ କରୁଛି ଯେ there lots of good singers, ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ they are promoting their song, which is a very good part on their way, but to promote song ଆଉ ଗୀତ ଗାଇବା ପାଇଁ କି ହେଲେ ଆପଣ ପ୍ରମୋଟ କରିବାକୁ ପଡ଼ିବ ଗୀତ,
Actually.
ହୁଁ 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 ହୁଁ
that doesn't make sense. Playbacking singer ଆପଣ ଯଦି ଦେଖୁଛନ୍ତି, ଅଲ୍ ଓଭର ଇଣ୍ଡିଆକୁ ଆପଣ ଦେଖୁଛନ୍ତି, ଦେର୍ ଆର୍ ଲଟ୍ସ ଅଫ୍ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ସେମାନେ ଗୀତରେ କେତେ ରିଲ୍ସ କରୁଛନ୍ତି ନା କେଉଁଠି ଯାଇକି କ'ଣ କରୁଛନ୍ତି, that doesn't make sense. But ଓଡ଼ିଶାରେ କରୁଛନ୍ତି, ବହୁତ ଭଲ କଥା, ଦ୍ୟାଟ୍ସ ମାନେ we accept it, but that doesn't mean କି ସେଇ ଜିନିଷ ସମସ୍ତଙ୍କୁ ଲାଗୁ ରହିବ ଆଣ୍ଡ ସମସ୍ତଙ୍କ ମାଇଣ୍ଡ ସେଟ୍ ଡିଫରେଣ୍ଟ।
ହଁ,
ମୁଁ ସବୁବେଳେ ଲାଗେ କି मेरी आवाज़ ही मेरी पहचान है ଆଣ୍ଡ ମୁଁ ତାକୁ ସବୁବେଳେ ମୁଁ ସେଇ ଜିନିଷଟା କୁହେ, my voice is my identity.
ଡିଫରେଣ୍ଟ ଆକ୍ଚୁଆଲି। ହଁ,
ତ
ମାନେ ମୁଁ ଯଦି କହିବି ଏଇ କ୍ଷେତ୍ରରେ ଦି ଜଣଙ୍କର ମେଣ୍ଟାଲିଟି ଆମର ଟିକେ ସେମ୍।
ହୁଁ ହୁଁ
ହଁ, ପ୍ରାୟ ସିମିଲାର ହୁଏ।
ବେଳେବେଳେ ମୁଁ ଟିକେ
ତ ଆକୁ କିଏ ନେଇକି କି ଇଗୋ ଇସ୍ୟୁଜ ଭାବନ୍ତି କି ନାଇଁ, ଇଏ କରନ୍ତିନି, ଇଏ ନାହିଁ, ବଟ୍ ମାନେ ଏଇଟା ପୁରା ମୁଁ ଭାବେ ଏଇଟା this is ଅ ମାନେ wrong thinking.
ହୁଁ ହୁଁ
But the thing is that କି we believe in a certain thesis କି like to become a playback singer you don't need your promotion. Might be ସେଇ ଟାଇମ୍ ଆସିନି କି ସେଇ ପିକ୍କୁ ମୁଁ ଯାଇନି କି ମାଇଟ୍ ବି ସେ ଯାଇନି, ବଟ୍ ଯେତିକି ଯାକେ ବି ଲୋକ ଶୁଣିଛନ୍ତି ଆଣ୍ଡ ଆପଣ ଆଟଲିଷ୍ଟ ଯେତିକି ବି ଜାଣିଛନ୍ତି କି ଶୁଣିଛନ୍ତି, we came here without any promotion and that ମାନେ what is our ମାନେ ଯୋଉଟା କହନ୍ତିନି, ମାନେ that is our point.
May ବି ଏଇଟା ଟିକେ ମୋର ଡିମେରିଟ୍ ହେଇପାରିଥାଏ।
ନା, ଡିମେରିଟ୍ ବୋଲି ଏଥିପାଇଁ କହିବିନି, ଯଦି ଆମର ଏବେକାର
ନାଇଁ, ବେଳେବେଳେ କିଛି ଜଣଙ୍କୁ ଲାଗେ ଏଇ ଜିନିଷଟା
ହଁ ହଁ
ସେ କି, କାରଣ ବହୁତ ଜଣ ସେମିତି କହିଛନ୍ତି ଯେ ତୁମେ କାହିଁକି ଏତେ ରିଲ୍ସ ବଗେରା ବନଉନା। ଆଚ୍ଛା, ଗୋଟେ ଗୋଟେ ଜାଗାରେ ବି ମତେ ଲାଗେ ସେମିତି ଗୋଟେ ଗୋଟେ ଗୀତ ଥାଏ ଯୋଉଥିରେ ତୁମେ ରିଲ୍ ବନେଇ ପାରିବ।
ହୁଁ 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 ହୁଁ
ଏବେ ତ ଆଜିକାଲି ଯିଏ ଭଜନ ବି ଦଉଛନ୍ତି, ସେ କହୁଛନ୍ତି ତୁମେ ଭଜନରେ ବି ମାନେ ରିଲ୍ସ।
ରିଲ୍ସ କର।
ଆଚ୍ଛା, ଭଜନରେ ମୁଁ କଣଟା କରିବି?
ହୁଁ ହୁଁ
ମେ ବି କରୁଛନ୍ତି, ବହୁତ ଜଣ କରୁଛନ୍ତି ସେଇଟା।
ହୁଁ ହୁଁ ହୁଁ
ମତେ କାହାକୁ କିଛି କହିବାର ନାହିଁ।
ସିଙ୍ଗର ହବା ପାଇଁ କି ଆପଣଙ୍କୁ କ'ଣ ପ୍ରମୋସନ କରିବା ଜରୁରୀ ନା ଗୀତ ଗାଇବା ଜରୁରୀ?
ଗୀତ ଗାଇବା ଜରୁରୀ ୱିଥ୍ ତା ସହିତ ପ୍ରମୋସନ ବି ଜରୁରୀ, because ବି ଏଥିପାଇଁ ମୁଁ କହିବି, ଏବେ ଯଦି ଆମର ମୁଭି କଥା ବି କହିବା, ବଡ଼ ବଡ଼ ଆମର ମାନେ ଯଦି ଦେଖିବା ଆର୍ଟିଷ୍ଟ ମାନେ, ସେମାନେ ବି ଯାଇକି ଡୋର ଟୁ ଡୋର ଏବେ ପ୍ରମୋସନ କରୁଛନ୍ତି। ସେଟା ବି କ'ଣ ନିଡ୍ କି ଆମେ କହିବା? ସେଟା ବି ଏବେ ନିଡ୍ ନାହିଁ।
What is the difference between artist and playbacking singing?
ନା, ଆର୍ଟିଷ୍ଟ ପ୍ଲେବ୍ୟାକ୍ ଦି ଜଣଙ୍କର ଏଥିରେ ହାତ ହିଁ ଅଛି, କେମିତି ନାହିଁ?
ହଁ,
କାହିଁକିନା ଆମ ଗୀତଟାକୁ ଆମ ଓଡ଼ିଶାଙ୍କ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚେଇବାର ଅଛି। ଆଉ ଏବେ ଯଦି କହିବା, ଏବେ ଆମର ମ୍ୟାକ୍ସିମମ୍ ଗୀତ ଯଦି କହିବା, ସମସ୍ତେ ଦେଖୁଛନ୍ତି ଡିଜିଟାଲି ସହିତ ଏତେ କନେକ୍ଟେଡ୍ ହେଇଗଲେଣି। ତ ଆକ୍ଚୁଆଲି ଗୋଟେ ଗୋଟେ ଦିନରେ ଆମେ ଯଦି ଦେଖିବା, ସବୁ ସିଙ୍ଗରମାନଙ୍କୁ ଆଡ୍ କରିଦିଅନ୍ତୁ, ପାଖାପାଖି ବୋଧେ ଭାବୁଛି 30ଟାରୁ ଉର୍ଦ୍ଧ୍ୱ ଗୀତ ବୋଧେ ଡବିଂ ଆମର ହେଉଥିବ କି ଅଧିକ ବି ହେଇଥାଇପାରେ। ତ 30ଟା ଯାକ ଗୀତ ପ୍ରତ୍ୟେକ ମଣିଷଙ୍କ ପାଖରେ ପହଞ୍ଚିବ କେମିତି, ସେଟା ବି ଭାବିବା ଦରକାର।
ହଁ, ନିହାତି।
ଯଦି ବି ଆପଣ 30ଟାରୁ ଆପଣ
Sorry, ma'am, I beg to differ in this case. Sorry, ma'am. With due respect to you.
ମାନେ ଆକ୍ଚୁଆଲି ବି ସତ କଥା କହିବାକୁ ଗଲେ, ଆଉ ଗୋଟେ ଜିନିଷ ଯଦି ମୁଁ କହିବା ପାଇଁ ଚାହିଁବି,
ହୁଁ ହୁଁ ହୁଁ
ବହୁତ ଗୀତ ହଉଛି, ଯଦି ଆମେ ଦିନରେ ବି 30ଟା ଗୀତ ଯଦି ବି ରେକର୍ଡ ହଉଛି, ବହୁତ ଗୀତରେ ରିଲ୍ସ ହଉଛି, ବଟ୍ ସବୁ ଗୀତ ସାମ୍ନାକୁ ଆସୁଛି?
ହୁଁ ହୁଁ ହୁଁ
ଆସୁନି।
ଏକ୍ଜାକ୍ଟଲି, ମୁଁ ସେଟାই କହୁଛି, ଯଦି 30ଟା ଗୀତ ହୁଁ, ନିହାତି।
ଆଗେ ଗୀତରେ ବି ଦମ ଥିବା ଦରକାର ଆସିବ, ରାଇଟ୍?
ତ ଆପଣଙ୍କର ଗୋଟେ ବହୁତ ଗୋଟେ ମାନେ କହିବା ଗୋଟେ ହିଟ୍ ଗୋଟେ ସଙ୍ଗ ଦେଇଥିଲେ, ଉର୍ବଶୀ ଗୋଟେ ସଙ୍ଗ। ସେ ସଙ୍ଗଟିର ଅଫରଟି କିଏ ଦେଇଥିଲା ଆଉ କେତେ ମାତ୍ରାରେ ଯେତେବେଳେ ଆପଣ ଦେଖିଲେ ଏତେ ମାତ୍ରାରେ ଆପଣ ଭଲ ପାଇବା ପାଉଛନ୍ତି, କେତେ ଖୁସି ହେଇଥିଲେ?
ଆଜ୍ଞା, ଉର୍ବଶୀ ପୂର୍ବରୁ ଗୋଟେ ମୋର ବିଗେଷ୍ଟ ହିଟ୍ ଥିଲା, ମୋର ଫାଷ୍ଟ ହିଟ୍, ସେଟା ଅସଦ ନିଜାମ ସାର୍ ଦେଇଥିଲେ, ଯିଏକି ଫେମସ୍ ଆଜ୍ ପପଲୁ ଭାଇ।
ହୁଁ ହୁଁ
ସେ ନୂଆ ନୂଆ ଟ୍ୟାଲେଣ୍ଟକୁ ବହୁତ ମାନେ ଅପରଚ୍ୟୁନିଟିଜ୍ ଦିଅନ୍ତି।
ହୁଁ
ସତ କହ ତୁ ଝିଅ ନା ଉର୍ବଶୀ?
ମୋର ତା ପୂର୍ବ ହିଟ୍ ଥିଲା ତୁ ମୋ ପ୍ରେମରେ ଅଛୁ।
ହୁଁ
ଲାଗୁଛି ତୁ ମୋ ପ୍ରେମରେ ଅଛୁ।
ସେତେବେଳେ ଆକ୍ଚୁଆଲି କୋଭିଡ ଟାଇମ୍ ଚାଲିଥିଲା।
ମୋ ଭଳିଆ କିଛି ଜଣ ଷ୍ଟ୍ରଗଲିଂ ଆର୍ଟିଷ୍ଟ ଯେଉଁମାନେ ଘରେ ବସୁଥିଲେ, ତ ତାଙ୍କ ପାଇଁକି ୟୁଟ୍ୟୁବଟା ପାଇଁକି ସେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରି ଗୋଟେ ୟୁଟ୍ୟୁବ ଥ୍ରୁରେ ୟୁଜ୍ ହେଇଗଲା। ତ ସେଥିପାଇଁ କି ମୋ ଗୀତ କିଛିଟା ଭଲ ଗୀତ ମୋତେ ମିଳିଗଲା। ତ ତାପରେ ସେ ଗୀତ ଗୁଡ଼ା ଲୋକଙ୍କ ଆଖି ଆଗକୁ ଆସିଲା। ତାପରେ ଅବିନାଶ ଦାସ କିଏ ବୋଲି ଲୋକ ଟିକେ ଟିକେ ଜାଣିଲେ।
And what about Urvashi?
And Urvashi ହେଉଛି ତୁମ ପ୍ରେମରେ ଅଛୁ ପରେ ପରେ ଆସିଲା। It's the creation of once again Satyaranjan Bal. ସେ ଗୋଟେ ତାକୁ ଦ ମାଇଷ୍ଟ୍ରୋ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିରେ there are few people like him ଯିଏକି ନିଜେ ଲେଖନ୍ତି ଆଣ୍ଡ ନିଜେ କମ୍ପୋଜିସନ୍ କରନ୍ତି। ବହୁତ କମ୍ ଲୋକ ଅଛନ୍ତି।
ଆଣ୍ଡ ସତରେ ଗୋଟେ ଜିନିଷ ମୁଁ କେବେ ବି ଦେଖିନି, ମେ ବି ସତ୍ୟଙ୍କର ବହୁତ ଗୀତ ସାମ୍ନାକୁ ଆସିନି, ବଟ୍ ଅଲୱେଜ ନା ଏତେ ମିଠାସ ଥାଏ ସବୁବେଳେ ତାଙ୍କ କମ୍ପୋଜିସନରେ। ଯଦି ସିଏ ମାନେ କିଛିଟା ଗୀତ ବନେଇବେ, ତୁମେ ସେଥିରୁ ବାରି ପାରିବନି ଏ ଗୀତଟାକୁ। ମାନେ ୟଙ୍ଗ ମାସ୍ କଥା ଯଦି ମୁଁ କହିବି, ତାଙ୍କ ଲେଖା ଏତେ ସୁନ୍ଦର ଥାଏ ଆଣ୍ଡ କମ୍ପୋଜିସନ ଏତେ ଟଚି ଥାଏ ନା, ତୁମେ ତାଙ୍କର କୌଣସି ବି ଗୀତ ସତ୍ୟର ଏମିତି ରିଜେକ୍ଟ କଲା ଭଳିଆ କି ମନା କଲା ଭଳିଆ ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ କେବେ ଆସେ
ସତ୍ୟରଞ୍ଜନ ସିମରନ, ସତ୍ୟରଞ୍ଜନ ବଳ ଆକ୍ଚୁଆଲି ସେ ମାନେ ଗୋଟେ ବହୁତ ହି ବହୁତ ହି ବହୁତ ହି ବଢ଼ିଆ ଟ୍ୟାଲେଣ୍ଟ ହେଲା। ତ ସିଏ ସେମିତି ପର୍ଦ୍ଦା ପଛର କାହାଣୀ ଭଳିଆ ସିଏ ସବୁବେଳେ ରୁହେ ନିଜକୁ। ଆଣ୍ଡ ତ ସିଏ ନିଜେ ଲେଖେ, ବହୁତ ବଢ଼ିଆ ଲିରିସିଷ୍ଟ ଆଉ ବହୁତ ହି ବଢ଼ିଆ କମ୍ପୋଜର ଆକ୍ଚୁଆଲି।
Actually.
ତ ତାର କମ୍ବିନେସନରେ ସେ ଉର୍ବଶୀଟା ତିଆରି କରିଥିଲା। Odia industry actually run by good producers indeed. ତ we approach one good producer, namely Happy Mahapatra ଭାଇ। ତ ସିଏ ସେ ଗୀତ ଭଲ ମାନେ ଭଲ ପାଇବା ଦେଇକି ଆଣ୍ଡ ସେ ଗୀତର ଭିଡ଼ିଓ ଆଣ୍ଡ ଭିଜୁଆଲାଇଜ୍ କଲେ।
ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି।
ମୁଁ ଗୋଟେ ବହୁତ ବଡ ଫ୍ୟାନ୍ ଉର୍ବଶୀ ଗୀତର।
ଆକ୍ଚୁଆଲି ସେ ଗୀତଟିର ଲେଖା ବହୁତ
ଲାଇଭ୍ ଶୋଜ ବଗେରା କରୁ, ମୁଁ ଜବରଦସ୍ତି ଆଗ ଅବିନାଶକୁ କୁହେ, ଫାର୍ଷ୍ଟ ଉର୍ବଶୀ, ଫାର୍ଷ୍ଟ ଉର୍ବଶୀ।
ସତ କହ, ତୁ ଝିଅ ନା ଉର୍ବଶୀ?
ଲୋକମାନେ ଆକ୍ଚୁଆଲି କୋଉ ଟାଇପ୍ର ଗୀତ ଚାହୁଁଛନ୍ତି? କିଛି ମାନେ ମାଇଣ୍ଡକୁ ଆସେ ସେମିତି କି ହଁ, ଏଇ ଟାଇପ୍ର ଆକ୍ଚୁଆଲି ଗୀତ ଗଲେ ଟିକେ ମାନେ ସମସ୍ତଙ୍କ ପାଖରେ ଗୀତଟା ପହଞ୍ଚି ପାରନ୍ତା, କିଛି ଆଇଡିଆ?
ମ୍ୟାଡ଼ାମ୍, ଆକ୍ଚୁଆଲି ଗୋଟେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ଲାଗେ ଗୋଟେ ଆପଣଙ୍କର ସେମିତି କିଛି ଟ୍ରେଣ୍ଡ ବୋଲି କିଛି ନାହିଁ। ଗୋଟେ ଟାଇମ୍ରେ ଆପଣ ବି ଶୁଣିଥିବେ ସବୁବେଳେ ରିଲ୍ସରେ ଗୋଟେ ସବୁଯାକ ଓଲ୍ଡ ଗୀତକୁ ରିମିକ୍ସ କରିକି ଆପଣଙ୍କର ଗୀତ ଖାଲି ଆସିଲା। ସିଏ ଗୋଟେ 3 ମାସ 4 ମାସ ଚାଲିଲା, ସିଏ ବନ୍ଦ ହେଇଗଲା। ତାପରେ ଏବେ ପୁଣି ସେ ଅରିଜିନାଲକୁ ଲୋକ ଫେରିଲେ। ତ ମାନେ it's all about, ଆପଣ କିଛି ଜାଣି ବି ନାହାନ୍ତି କୋଉ ଟାଇମ୍ରେ କ'ଣ ଚାଲେ, କ'ଣ ହବ, କିଛି ଗ୍ୟାରେଣ୍ଟି ନାହିଁ।
ତୁମେ ଚାହେ ଯେତେ ଭଲ
ଆପଣ ଛି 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 ରେ ନନି, ଆପଣ କୋଉ ବର୍ଷରେ ଗୀତ ହଠାତ୍ କରି ମାନେ it become a trend setter, ସେଇଟା ଆଉଟସାଇଡ୍ ଅଫ୍ ମାନେ ଇଣ୍ଡିଆରେ ବି ସେ ଗୀତ ବାଜିଲା।
ତ ସେ ସେମ୍ କ୍ୱେଶ୍ଚନ୍ ଆଉ ଥରେ ପଚାରିବି ଅବିନାଶ, କାହିଁକି ଯେ ଯେହେତୁ ଆମେ ସମସ୍ତେ ଜାଣିଛୁ ଆପଣ ଏତେ ବଢ଼ିଆ ଗୋଟେ ସିଙ୍ଗର, କେବେ ଆପଣ କ'ଣ ପାଇଁ ଟ୍ରାଏ କରିନାହାନ୍ତି ଇଣ୍ଡିଆନ୍ ଆଇଡଲ୍ ପାଇଁ?
ଆଜ୍ଞା ମ୍ୟାଡ଼ାମ୍, ସତ କଥା କହିବି, ମୁଁ ଯେତେ ଥର ଯାଇଛି 2-3 ଥର ଖଣ୍ଡେ କଟିକି ଆସିଛି। ତାପରେ ଆଉ ଇଚ୍ଛା ହେଲାନି ଆଣ୍ଡ ତାପରେ ଆଉ ଟ୍ରାଏ କରିନି।
କିନ୍ତୁ ସମସ୍ତ ମନରେ ଗୋଟେ ଥିଲା, ଆପଣ ଯେତେବେଳେ ରେଭେନ୍ସାରେ ପାଠ ପଢୁଥିଲେ 5 ବର୍ଷ, ଆପଣ ମାସ୍ କମ୍ୟୁନିକେସନ କରିଛନ୍ତି ବୋଧେ?
ଆପଣ ଏତେ ଜିନିଷ କେମିତି ଜାଣିଛନ୍ତି, ସେଇଟା ସତ କଥା କୁହନ୍ତୁ।
ମୁଁ ନିହାତି ଆପଣମାନଙ୍କୁ ଡାକିଛି ମାନେ
ରିକଲିଂ ମାଇ ମାନେ ଯୋଉ ମେମୋରିଜ ଆକ୍ଚୁଆଲି।
ଡାକିଛି ମାନେ ହଁ, ନିହାତି ଭାଲେଣ୍ଟାଇନ୍ସ ପାଇଁ ବି ଆହୁରି କିଛି ସୁନ୍ଦର ଜିନିଷ ବି ଅଛି।
ଭାଲେଣ୍ଟାଇନ୍ ଆମେ କ୍ୟାରିୟର ଆଡେ ପଳେଇଲେଣି।
ତ ଆମେ ଯେହେତୁ ଓଡ଼ିଶାବାସୀମାନେ ଚାହାନ୍ତି ନା କି ଦୁଇ ଜଣଙ୍କୁ ଡାକିଛନ୍ତି ମାନେ ଟିକେ ତ ଆମେ କଥାବାର୍ତ୍ତା ହବା ଦରକାର।
For sure,
ତ ସେଥିପାଇଁ ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହିଁବି, ଯେହେତୁ ଏତେ ଗୋଟେ ବଢିଆ ଷ୍ଟୁଡେଣ୍ଟ ଥିଲେ, ମାନେ ଆପଣ ସେଇ ପ୍ରଫେସନରେ କାହିଁକି ଗଲେନି ଆଉ ଏଇଟାକୁ କ'ଣ ପାଇଁ ଆପଣ ନିଜର ପ୍ରଫେସନ ବୋଲି ବାଛିଲେ?
ମୁଁ ଆପଣଙ୍କୁ ଲଙ୍ଗ ବ୍ୟାକ୍ ଟିକେ ନେଇଯିବି, ବଟ୍ ଆପଣ ଇନ୍ ନଟସେଲରେ ଆପଣଙ୍କୁ ବୁଝେଇ ଦେଉଛି। ଦ ଥିଙ୍ଗ is that କି ମୋର ଷ୍ଟାଣ୍ଡାର୍ଡ 10 ହେଉଛି ମୁଁ ସାଲେପୁରରେ, ମୋର +2 ହେଉଛି from Stuart Science College. Stuart Science କଲେଜରେ ମୋତେ ଇଚ୍ଛା ଥିଲା ଯେ ମୁଁ ବାହାରେ ଯାଇକି ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁକି। ତ unfortunately due to some family problem ଯୋଗୁରୁ ମୁଁ ସେଠି ଆଉ ପଢ଼ି ପାରିଲି ନାହିଁ। ମାନେ ପୁନେ ଯିବାର ମୋର ଭାରି ଇଚ୍ଛା ଥିଲା ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ, ତ ମୁଁ ସେଠି ପଢ଼ି ପାରିଲିନି। ଆଣ୍ଡ ମୋ ଫ୍ୟାମିଲିରେ it was all about law background. ତ ସେମାନେ କ'ଣ କଲେ, ବାପା ଭରିକାଙ୍କୁ ସବୁ କହିଲେ କି ନାଇଁ, ଲରେ ସେ ଆସୁ। ତ ଦେନ୍ ମୁଁ ମଧୁସୂଦନ ଲ କଲେଜରେ BA LLB କଲି ଆଣ୍ଡ ତାପରେ LLM ବି କଲି। ବଟ୍ ମୋ ମନରେ ଭିତରେ ରହିଯାଇଥିଲା କି ମୋତେ ଗୋଟେ ସେଇ ଫିଲ୍ମ ଇନଷ୍ଟିଚ୍ୟୁଟ୍ର କିଛି ନା କିଛି ଗୋଟେ ଡିଗ୍ରୀ ନିହାତି ଦରକାର। ତ ତା ଭିତରେ ମୋର ସିଙ୍ଗିଂ ଜର୍ଣ୍ଣି ବି ଲାଗି ରହିଥିଲା and at the end of ଯେଉଁ BLLB ମୁଁ ଭଏସ୍ ଅଫ୍ ଓଡ଼ିଶାର ରନର୍ସ ଅପ୍ ବି ହେଇଯାଇଥିଲି। ତ then I took a decision for myself କି ଏବେ ମୁଁ କାହା ଉପରେ ଫ୍ୟାମିଲି ମାନେ ଫିନାନ୍ସିଆଲି ବର୍ଡ଼ନ ନ ଦେଇକି ମୋ ଇନକମ୍ରେ ମୋତେ ଯାହା ହେଲେ ବି ରେଭେନ୍ସାରେ ମାସ୍ କମ୍ୟୁନିକେସନ୍ ଜର୍ଣ୍ଣାଲିଜିମ୍ ଆଉ ତ ପୁନେ ଯିବା ପାଇଁ ଟାଇମ୍ ହେଲାନି କି ଆଉ ଇଚ୍ଛା ବି ହେଲାନି।
ହୁଁ ହୁଁ ହୁଁ
ଆଣ୍ଡ ଦେନ୍ ମୁଁ କହିଲି, ଏଇଠି କିଛି ନ ହଉ ପଛେ ଗୋଟେ ମାସ୍ କମ୍ୟୁନିକେସନ୍ ଜର୍ଣ୍ଣାଲିଜିମ୍ର ଗୋଟେ ଟ୍ରାଏ କରିଦେବି, ମାନେ ଏକ୍ଜାମ୍ ଦେଇଦେବି, ଯଦି ପାଇଲି ପାଇଲି, ନହେଲେ ନାହିଁ, ସେଇ ମ୍ୟୁଜିକାଲ୍ ତ ରହିଲି ଆଉ।
ହୁଁ ହୁଁ ଓକେ।
ବଟ୍ ଫର୍ଚୁନେଟଲି ମୁଁ ରାଙ୍କ 2 ମାନେ ପାଇଲି ଯେଉଁ ତାର ଏକ୍ଜାମ୍ରେ।
ହୁଁ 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 ହୁଁ
Then I got into mass communication and journalism. ତାପରେ ମୁଁ 2 ଇୟର୍ସ, ମାନେ 2 ଇୟର୍ସ ମୁଁ ପୁରା ଷ୍ଟଡି କଲି ଆଣ୍ଡ ସେୟା ଚାଲିଛି ଲାଇଫ୍ ଆଉ।
ସେଇଥିପାଇଁ ହିଁ ମୁଁ ସେଇଟା କହିଥିଲି, ଆପଣ ବହୁତ ବଢ଼ିଆ ଗୋଟେ student.
But I kept that degree safely in my house, in my locker room.
ଆଚ୍ଛା, ଏଇଠି କିନ୍ତୁ ଗୋଟେ ଜିନିଷ କହିବି, ଉପରକୁ ବଢ଼ିବା ପାଇଁ ହେଲେ ଆମମାନଙ୍କର ପୁଷଅପ୍, ମାନେ ଆମର ଯୋଉ ପଛରେ ଆମକୁ ଯିଏ ସପୋର୍ଟ କରନ୍ତି ତାଙ୍କର ହାତ ବହୁତ ଥାଏ। ଯେମିତିକି ଆମେ ଜାଣିଛୁ ସମସ୍ତେ, ଆପଣଙ୍କ ବାବା ବି ଏଥିରେ ବହୁତ ସପୋର୍ଟ ବି କରିଛନ୍ତି। ଗୀତ ଲାଇନରେ ବି ଯଦି କହିବା, ବହୁତ ସପୋର୍ଟ ସିଏ ଆପଣ କରିଛନ୍ତି।
ଆଜ୍ଞା,
ତ ଆପଣ ନାଁ କମେଇଲେ, କିନ୍ତୁ ଏଇ କିଛି ବର୍ଷ ହବ ଆପଣଙ୍କ ବାବାଙ୍କୁ ଆପଣ ହରେଇଛନ୍ତି। ତ ସେଇ ଯୋଉ ଜୀବନର ଯୋଉ ଶୂନ୍ୟ ସ୍ଥାନଟା ଆପଣ କ'ଣ?
ଏଇଟା ତମେ ସବୁ କହିଛ ନା?
ନାଇଁ, ଆମେ କଥା ହିଁ
ନା, ଏଇଠି ଆପଣ ତାଙ୍କୁ କିଛି କହିପାରିବେନି, କାରଣ ସିଏ ମୋତେ କିଛି ବି କହିନାହାନ୍ତି ଏସବୁ ବିଷୟରେ
ନାଇଁ।
ଓକେ, thank you, thank you.
2 ବର୍ଷ ଭିତରେ। ତ ଏଇ ଆମେ ବେଳେବେଳେ ଯେତେବେଳେ ଆରେ,
Lovely thesis indeed. ଚାଲନ୍ତୁ।
ସୋ ବେଳେବେଳେ କ'ଣ ହୁଏ ନା, ଆମେ ଯେତେ ଯେତେ ଜୀବନରେ ଉପର ଉପର ପାହାଚ ଆଗେ ଆଗେ ଚଢ଼ୁ, ତ ଧୀରେ ଧୀରେ ଆମର କ'ଣ ହୁଏ ନା, ଜୀବନରେ କିଛି ନା କିଛି ଗୋଟେ ଶୂନ୍ୟସ୍ଥାନ ରହିଯାଏ। ତ ଯଦି ମୁଁ ଆପଣଙ୍କ ଜୀବନ କଥା କହିବି, କୋଉଠି ନା କୋଉଠି ବାବାଙ୍କ ଶୂନ୍ୟସ୍ଥାନ ଆପଣଙ୍କ ଜୀବନରେ ନିହାତି ଭାବରେ ଅଛି, ତ ତାକୁ ନେଇକି ଆପଣ କ'ଣ କହିବେ?
ବାପାଙ୍କ ଜାଗା ଆଉ କିଏ ନେଇପାରିବ? କେହି ତ ନେଇପାରିବେନି ଲାଇଫରେ।
ହୁଁ ହୁଁ
ଆପଣ କହିପାରିବେ ମୁଁ ବାପା ଭଳିଆ, ମୁଁ ବାପା ଟେନସନ୍ ନବନୁ, ସମସ୍ତେ କହିଦେବେ, ବଟ୍ ବାପାଙ୍କ ଜାଗା ତ ମାନେ କେହି ବି ନେଇପାରିବେନି।
ହୁଁ ହୁଁ
No.
That was a once in a lifetime. ଆଉ ସେ ଜିନିଷ ମୁଁ ହରେଇ ସାରିଛି।
ହୁଁ
ତ ବାସ୍ ବସିକି ବେଳେବେଳେ ଭାବିକି ଆଣ୍ଡ ଏମିତି ହେଇକି ଲାଇଫଟା ଚାଲିଛି। But I am fortunate enough କି I have got a lovely sister by my side, I have got a lovely mother, ଯିଏକି ମୋତେ କହିବା ପୂର୍ବରୁ ସବୁବେଳେ ବୋଉ ତ ବୋଉ, ଲଭଲି ମଦର, ମାନେ ଦୁନିଆରେ ସମସ୍ତଙ୍କର ବୋଉ ଇଜ୍ ମାନେ ବେଷ୍ଟ। ଆଣ୍ଡ ତା ଉପରେ she came to my life after my ମାନେ ଫାଦର୍ସ ଡିମାଇଜ୍ ହେବା ପରେ ଆହୁରି ତାର ମୋର ବଣ୍ଡିଙ୍ଗ ଆକ୍ଚୁଆଲି ବେଶୀ ଷ୍ଟ୍ରଙ୍ଗ ହେଇଗଲା।
ହୁଁ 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 ହୁଁ
ତ ଆମେ ଆହୁରି ବସିଲୁ, କାହିଁକିନା ମୁଁ ଟିକେ ଏକଲା ଏକଲା ଫିଲ୍ କଲି, ବାପାଙ୍କର ମେମୋରି ଅବଭିୟସଲି ମନେ ପଡ଼େ। ତ ସେଠି ଟିକେ ସିଏ ସବୁବେଳେ ଆସିଲା ଆଣ୍ଡ ଆମେ ଗୀତ ଉପରେ ଡିସ୍କସନ୍ କରୁ। ସେ ଟ୍ରାଏ କଲା ମୋତେ ସେଇ ଯେଉଁ ଟେନସନ୍ ଭିତରୁ ଟିକେ ଡାଇଭର୍ଟ କରିବାକୁ। ତ ଦେନ୍ ଆଉ ଟିକେ ଇଏ ହେଲା, ତ ବାପା ଗୋଟେ ଭଲ ଗିଫ୍ଟ ଉପରୁ ମାଇଟ୍ ବି ପଠେଇଦେଲେ ଆ ପାଇଁ, ଆକୁ ଦେଇଦେଲେ ମୋ ପାଖରେ।
ହୁଁ ହୁଁ ଆମେ ତ ନିହାତି ଭାଲେଣ୍ଟାଇନ୍ସ ଡେକୁ ତ ସେଲିବ୍ରେସନ କରିବା, କିନ୍ତୁ ଆମ ପାଖରେ ଯେହେତୁ ଆପଣ ଅଛନ୍ତି, ଆମେ ଗୋଟେ ଗୀତ ଶୁଣିବାନି, ଦ୍ୟାଟ୍ ବି ବାବାଙ୍କ ପାଇଁ, ସେଟା ହେଇ ହିଁ ପାରିବନି। ତ ଆଜି ବାବାଙ୍କୁ ଆପଣ କୋଉ ଗୀତ ଗୋଟେ ଡେଡିକେଟେଡ୍ କରିବେ?
पापा कहते हैं बड़ा नाम करेगा बेटा हमारा, ऐसा काम करेगा, मगर ये तो कौन
कोई न जाने
है मेरी मंजिल।
है कहाँ।
पापा कहते हैं बड़ा नाम करेगा।
ହଁ,
ସୁପର, ସୁପର। ଆଉ ଭାବୁଛି ଆପଣଙ୍କୁ ବୋଧେ ମୁଁ ବିଲକୁଲ ଇମୋସନାଲ କରେନି, କିନ୍ତୁ ଆପଣ ଇମୋସନାଲ ଟିକେ ହେଇଯାଇଛନ୍ତି।
ନା, ମୁଁ
ଆଉ ସେ ଟିକେ ତା ଇମୋସନରୁ ବାହାରିଗଲା କିଛି ଜରିବାଲା ଗୀତ ଗାଇକି।
ହୁଁ ହୁଁ ହୁଁ
ଟ୍ରାଏ କରେ, ମାନେ ମ୍ୟୁଜିକ୍ is everything.
ମୁଁ ସେଥିପାଇଁ ହିଁ କହିଲି ଗୋଟେ ଗୀତଟା ଗାଇବା ପାଇଁ, ଯେହେତୁ ସେ ମ୍ୟୁଜିକକୁ ପୁରା ଏତେ ମାତ୍ରାରେ ଭଲ ପାଆନ୍ତି, ତ ମତେ ଲାଗିଲା କୋଉଠି ନା କୋଉଠି ତାଙ୍କ ମାଇଣ୍ଡଟା ଟିକେ ଡାଇଭର୍ଟ ମୁଁ କରିଦିଏ ଏଇ ୱେରେ ହଉ ନା କାହିଁକି।
अरे कुछ नहीं होता है।
ସୋ ଆପଣ ଯେହେତୁ ପୁରା ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ଆପଣ ଏତେ ପର୍ଯ୍ୟନ୍ତ ଯୋଉ ଆଗକୁ ଆପଣ ଆସିଛନ୍ତି, ଆପଣଙ୍କୁ ଲାଗେ କୋଉଠି ନା କୋଉଠି ସେମାନଙ୍କର ଯେତିକି ସେ ନାଁ କମେଇଛନ୍ତି, ଆପଣ ତାଙ୍କଠାରୁ ଟିକେ ଅଧିକ ଷ୍ଟେପ୍ ଉପରେ ଅଛନ୍ତି?
ନାଇଁ, ମୁଁ ସେମିତି କହିପାରିବିନି।
ହୁଁ
ଆଜି ଯଦି ବି ମୁଁ ଏଇଠି ଅଛି, ସେଇମାନଙ୍କର ହିଁ ବହୁତ ହାତ।
ହୁଁ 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 ହୁଁ
ଷ୍ଟାର୍ଟିଂରୁ ଯଦି ମୁଁ ଗୀତ ଶିଖିଛି, ହଁ, ବାପା ତବଲା ବିଶାରଦ, ସବୁ ଇନଷ୍ଟ୍ରୁମେଣ୍ଟ ବଜେଇ ଜାଣନ୍ତି ସବୁ ଇଏ, ବଟ୍ ମୋତେ ଯଦି କିଏ ବସିକି ପ୍ରାକ୍ଟିସ୍, ବସିକି କିଏ ସାରେଗାମା ପାଧାନିସା ଯଦି ମୋତେ କିଏ ମୋ ଜୀବନରେ ମୋତେ କିଏ ଶିଖେଇଛନ୍ତି, ସିଏ ହେଉଛନ୍ତି ଜ୍ୟୋତି ତ୍ରିପାଠୀ।
ହୁଁ ହୁଁ ହୁଁ
ବହୁତ ଛୋଟ ଥିଲି, ଯେତିକି ସବୁବେଳେ ସମସ୍ତେ ଘରେ ହିଁ କୁହନ୍ତି, ମୁଁ ବହୁତ କୁନିଟା ଥିଲି ଯେତେବେଳେ ଆଉ ଗୋଟେ ରୁମ୍ରେ, ପାଖ ରୁମ୍ରେ ଯେତେବେଳେ ସେ ସବୁବେଳେ ପ୍ରାକ୍ଟିସ୍ କରେ, ମୁଁ କାନ୍ଦୁଥିବି ଯଦି ବି ଚୁପ୍ ହେଇଯାଏ, ଆଉ ଯେପର୍ଯ୍ୟନ୍ତ ମୋତେ ସେ ରୁମ୍କୁ ନ ନେଇଛନ୍ତି ମୁଁ ଆହୁରି କାନ୍ଦେ।
ହୁଁ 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 ହୁଁ
ତ ମୋତେ ନେଇକି ତା କୋଳରେ ଶୁଏଇ ଦିଅନ୍ତି, ସେ ହାରମୋନିୟମ ଧରିକି ପ୍ରାକ୍ଟିସ୍ କରିବ, ମୁଁ ତା କୋଳରେ ଶୋଇଥିବି।
ହୁଁ ହୁଁ ଆଚ୍ଛା।
ତ ଶୁଣି ଶୁଣି କହିବାକୁ ଗଲେ ମୁଁ ମ୍ୟୁଜିକ୍ ଶିଖିଛି ତା ପାଖରୁ। ମୋତେ ଫାର୍ଷ୍ଟ କୋଉ ଗୁରୁ ମୋତେ ଶିଖେଇ ନାହାନ୍ତି ସରଗମ କେମିତି କ'ଣ କରିବା, ମୁଁ ତାରି ପାଖରୁ ହିଁ ସବୁ ଶିଖିଛି।
ହୁଁ
ଆଉ ପ୍ଲେବ୍ୟାକ୍ ଯଦି କହିବି, ପ୍ଲେବ୍ୟାକ୍ ଫାର୍ଷ୍ଟ ମାନେ ଯଦି ଏଣ୍ଟ୍ରି ବି କଲି ମୁଁ ଇଣ୍ଡଷ୍ଟ୍ରିରେ ଗାଇଲି, ଯେତିକି ଚେଷ୍ଟା ମୋର, ମୁଁ ପ୍ରାକ୍ଟିସ୍ କରୁଥିଲି, ମୁଁ ଗୀତ ଗାଉଥିଲି, ବଟ୍ ଗୋଟେ ଚାନ୍ସ ପାଇବା, ଗୋଟେ ଗାଇବାର ଯଦି ପଛରେ କାହାର ସେଟା ହାତ ଥାଏ, ସେଟା ହେଉଛି ମୋ ସାନ ପିଇସି ଅଳକା ଶତପଥୀ, ମୋ ଛୋଟ ଆଣ୍ଟି।
ହୁଁ ହୁଁ ହୁଁ
ତ ସିଏ ହିଁ ମତଲବ ଯିଏକି ମୋତେ ପୁଶ୍ କରିକି ମୋତେ ଇଣ୍ଡଷ୍ଟ୍ରିରେ ହିଁ ପାଦ ରଖେଇଛନ୍ତି। ଆଣ୍ଡ ତାଙ୍କର ଆକ୍ଚୁଆଲି ବି ବହୁତ ଇଚ୍ଛା ଥିଲା କି ମୁଁ ଆକ୍ଟିଂ କରେ, ଯେହେତୁ ମାନେ ସିଏ ଜଣେ ବହୁତ ଭଲ ଆକ୍ଟ୍ରେସ୍। ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ଆକ୍ଟିଂ କରେ ବୋଲି। ବଟ୍ ମୁଁ ତ ଅଲୱେଜ୍ ମୋ ମାନେ ମୁଁ ମ୍ୟୁଜିକ୍ ଭିତରେ ହିଁ ସବୁବେଳେ ମୋ ମାଇଣ୍ଡଟା ଥାଏ। I no କି ମୁଁ ତାକୁ ଛାଡ଼ିଲେ ଆଉ କିଛି ବି କରିପାରିବିନି।
ନାଇଁ, ଆମେ ଆଉ ଗୋଟେ ଜିନିଷ ବି ଜାଣିଛୁ, ଆପଣ ଯେତେବେଳେ ଆପଣଙ୍କୁ ଷ୍ଟେଜ ଶୋ ମିଳେ, ଆପଣ ବହୁତ ମାନେ ବହୁତ ଗିନା ଚୁନା, ମାନେ ବହୁତ ବାଛି ବାଛିକିରି ଆପଣ ଷ୍ଟେଜ ଶୋ ରଖନ୍ତି, ଠିକ୍? ଯଦି ଠିକ୍, ତାହେଲେ ଲାଇଭ୍ ଶୋରେ କେବେ ଦର୍ଶକଙ୍କ ଠାରୁ ଗାଳି କେବେ ଶୁଣିଛନ୍ତି କି ନାହିଁ?
ନାଇଁ, ଗାଳି କେବେ ଶୁଣିନି।
ଶୁଣି ନାହାନ୍ତି।
ବଟ୍ ଟିକେ ବ୍ୟାଡ୍ କମେଣ୍ଟ ଆସିବା, ତ ଟିକେ ସେଇ ଟାଇପ୍ର କିଛି ଟିକେ ମୁଁ ମାନେ ଇନସିଡେଣ୍ଟ ଟିକେ ହେଇଥିଲା। ଆଣ୍ଡ ମୁଁ ସେଇଠି ମାଇକ୍ରୋଫୋନ୍ ବନ୍ଦ କରିଦେଇକି, ଗୀତ ଗାଇବା ବନ୍ଦ କରିଦେଇକି ସିଧା ଆସିକି ବସି ପଡ଼ିଥିଲି ମୋ ଗାଡ଼ିରେ। ଆଣ୍ଡ କମିଟି ମେମ୍ବର୍ସ ମାନେ ଯେଉଁ ପିଲା ଟିକେ misbehave in the sense stage ସେ ତଳେ ହିଁ ଠିଆ ହେଇକି କିଛି ଗୋଟେ କହିଲା। ସୋ ଲାଇକ୍ ମୁଁ ଏକଦମ ଗାଇଲିନି, ଆଉ ମୋତେ ଭଲ ଲାଗେନି ସେମିତି ସେ ମାହୋଲ ରହିଲେ ଭଲ ଲାଗେନି। ସୋ ତାପରେ ତାଙ୍କର କମିଟି ଲୋକମାନେ ମୋତେ ବହୁତ ବୁଝେଇଥିଲେ। ଆଣ୍ଡ ସେ ଯେଉଁ ପିଲା ଯିଏ କହିଥିଲା ବି ବହୁତ ତାକୁ ପାଟି କରିଥିଲେ। ବଟ୍ ତାପରେ ବି ମୁଁ ଆଉ ମୋର ମୁଡ୍ ହିଁ ହେଲାନି, ମୁଁ ଆଉ ଗାଇଲିନି ଆକ୍ଚୁଆଲି। ଏବେ ସବୁବେଳେ ଷ୍ଟେଜ୍ ଶୋ କରିକି କେମିତି ଇଗ୍ନୋର କରାଯାଏ ସେଇଟା ମୁଁ ବହୁତ ବଢ଼ିଆ ସେ ଶିଖିଗଲିଣି। ସୋ ନିଜ ଗାଇବାରେ ଫୋକସ୍ କରିବାର ଅଛି। ଯେଉଁ କମିଟି ମେମ୍ବର ମାନେ ତୁମକୁ ଡାକିଛନ୍ତି, ଯେଉଁ ଲୋକମାନେ ଏତେ ଭଲ ପାଇବା ଦେଇକି ତୁମକୁ ଡାକିଛନ୍ତି, ଆମର ଗୋଟିଏ ହେଲା ଜିନିଷ କି ସେମାନେ କେମିତି ଏନ୍ଜୟ କରିବେ।
ଏଇ ଯୋଉ ଇଗ୍ନୋର ପଛରେ ହାତ ଅବିନାଶଙ୍କର ନୁହେଁ ତ? କାରଣ ତାଙ୍କୁ ସବୁବେଳେ ପାଇଁ ଲାଇଭ୍ ଶୋଟା ଭାରି ବଢିଆ ଲାଗେ, ତ ସେ କିଛିଟା ଜିନିଷରେ ଆପଣଙ୍କୁ ଏଇସବୁ ଜିନିଷ ପାଇଁ କିଛି ଶିଖେଇଛନ୍ତି?
ଏଇଟା ଟିକେ ବିଫୋର ମୋର, ତା ପୂର୍ବରୁ ହେଇଯାଇଛି। ସେଇ କୋଭିଡ ପୂର୍ବର ଯୋଉ ଶୋ ସବୁ କଲି, ସେଇଥିରେ ହେଇଯାଇଛି। ଆଉ କିଛି ହଦ ତକ।
ତୁ ଯେତେବେଳେ ମୋ ସାଙ୍ଗେ ଶୋ ଷ୍ଟାର୍ଟ କରିବାକୁ ତୋ ଏକ୍ସପିରିଏନ୍ସଟା କହିଦେଉନୁ।
ଜଷ୍ଟ ସେଇଟା ହିଁ ପଚାରିଥାନ୍ତି, କେବେ ଦୁଇ ଜଣ ଯାକ ମିଶିକି ଶୋ କରିଛନ୍ତି ଆଉ ଶୋରେ ଏମିତି କେବେ ହେଇଛି କି ଦୁଇ ଜଣ ଯାକ ଲିରିକ୍ସ ଭୁଲି ଯାଇଛନ୍ତି, ଭୁଲ ଭାଲ ଗାଇଛନ୍ତି କିନ୍ତୁ ଲୋକ
ସେଇଟା ସବୁବେଳେ ହୁଏ। କେବେ ନୁହେଁ ସେଇଟା, that is ଆମେ ସେଇଟା ମୋର ହୁଏ, ଆମେ ହାବିଚୁଆଲ ଅଫେଣ୍ଡର ଆକ୍ଚୁଆଲି।
ସେଇଟା ବେଶୀ କାରଣ।
କିନ୍ତୁ ଫିର ବି ମାନେ ପବ୍ଲିକ କିନ୍ତୁ ବହୁତ ଏନ୍ଜୟ କିନ୍ତୁ କରୁଥିବେ।
ପବ୍ଲିକ ଏନ୍ଜୟ ହିଁ କରନ୍ତି, ବଟ୍ ମୁଁ ମାନେ ବହୁତ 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 ମୋର ଭୁଲିଯାଏ ଆକ୍ଚୁଆଲି। ହେଲା, ମୁଁ ତ ନିଜ ଗୀତର ଲିରିକ୍ସ ବି ଭୁଲିଯାଏ ମୁଁ। ସେଇଟା ଆହୁରି ବିଗେଷ୍ଟ ପ୍ଲସ୍ ହେଉଛି ମୋର, ମାନେ ମୋର ନିଜର ପାଖାପାଖି ମାନେ 50ଟା 100ଟା ଖଣ୍ଡେ ଗୀତରୁ ତା ଦେହରେ ମୁଁ ମୋର ମନେ ରୁହେନି ଆକ୍ଚୁଆଲି। ହେଲା, ମୁଁ ଧୁନ୍ ମନେ ରହିଯାଇଥିବ, ମୁଁ ପୁଣି ଇଏ କହିବ, ଇଏ ଆର ବେଶୀ ମନେ ରୁହେ, "ଏ, ତୋର ଏଇ ଗୀତଟା ଏଇଆ ଅଛି", ସିଏ ଗୋଟେ ଗାଇବ ମାଇକ୍ ନେଇକି।
ଆଚ୍ଛା, କୁହାଯାଏ କି ଯିଏ ଭଲ ଗୀତ ଗାଇପାରନ୍ତି ସିଏ ଗୋଟେ ଭଲ ଗୋଟେ ପ୍ରେମିକ ହେଇପାରନ୍ତି। କ'ଣ ଅବିନାଶ, ଆପଣଙ୍କୁ ଲାଗୁଛି ଆପଣ ଜଣେ ସଫଳ ପ୍ରେମିକ ୟା ଫିର?
ମାନେ ସବୁ ଅଡ଼ିଏନ୍ସକୁ ବି କହୁଛି ଆଣ୍ଡ ଆପଣଙ୍କୁ ବି କହୁଛି ଯେ ବେଷ୍ଟ ଫ୍ରେଣ୍ଡ ପାଖରେ ଯଦି ବସିଥିବ, ପ୍ରେମ ହେଲା କି କୋଉ ବିଷୟରେ ଡିସ୍କସନ୍ କଲେ ତୁମମାନଙ୍କର କ'ଣ ସବୁ ହୁଏ ତ ଜାଣିଛ। ସିଏ ହେଉଛି ଅବିନାଶ ହେଉଛି ସେଇଆ। ଯେହେତୁ ଆମେ ବେଷ୍ଟ ଫ୍ରେଣ୍ଡ, ହଁ, ଅବଭିୟସଲି ଭଲ ପାଇବା, ସ୍ନେହ ଏସବୁ ଜିନିଷ ବହୁତ ଅଛି, କିନ୍ତୁ ବହୁତ, ହଁ, ମସ୍ତି ତ ବହୁତ ବି କରୁ।
ମସ୍ତାନି ବି ବହୁତ।
ମଜା ଆମର ବେଶୀ ମଜା ମସ୍ତି ହିଁ ଚାଲେ। ମାନେ ଟଚଉଡ୍ ଭଗବାନଙ୍କ ଦୟାରୁ ସବୁବେଳେ ସେଇ ମାନେ ସେମିତି ହିଁ ସବୁବେଳେ ଲାଇଫଟା ରହୁ। ଆଉ ସତ କହିବାକୁ ଗଲେ ସେ ଯେଉଁ ମାନେ କ୍ରିଞ୍ଜ ବାଲା ଜିନିଷ ବେଶୀ କିଛି ଆମ ଭିତରେ ନାହିଁ। ପ୍ରପର ଯେମିତି ଭାଲେଣ୍ଟାଇନ୍ ସତ କହିବାକୁ ଗଲେ ଯେମିତି ସମସ୍ତେ ସେଲିବ୍ରେଟ୍ କରନ୍ତି, teddy day, chocolate day, promise day, ଇଏ वो ବଗେରା, ସେ ସବୁ ନଥାଏ। ପ୍ରମିସ୍ ତ
ଏଥିରେ କିନ୍ତୁ ଲୋକ ତାଙ୍କୁ କିଛି ବି ଆପଣ ହେଲ୍ପ କରିବେନି। ଏଠି ମୋତେ ଅବିନାଶ ଗୋଟେ ଜିନିଷ କୁହନ୍ତୁ, ଭାଲେଣ୍ଟାଇନ୍ସ ଡେରେ ଯୋଉ ଆମର 7 ଡେଜ୍ ଯୋଉ ଥାଏ, ସେଟାକୁ ଆପଣ ପୁରା ସିରିଏଲ ୱାଇଜ ମୋତେ କହିପାରିବେ, କାହା ପରେ କୋଉ ଡେ?
Not even ମୁଁ ବି ଜାଣିନି, ଖାଲି ଜାଣିଛି 14 ତାରିଖ Valentine।
କିଛି ବି ଜାଣିନି। 14 ତାରିଖ Valentine's day and ସେଇଟା ସେଣ୍ଟ ଭାଲେଣ୍ଟାଇନଙ୍କ ଉପରେ ସେଲିବ୍ରେସନ ହୁଏ। ମୁଁ ଆକ୍ଚୁଆଲି ଭାଲେଣ୍ଟାଇନ୍ ସେତେବେଳେ ଯେତେବେଳେ ଷ୍ଟାଣ୍ଡାର୍ଡ 10 ଯାକେ ପଢୁଥିଲି, ସେତେବେଳେ ଭାଲେଣ୍ଟାଇନ୍ ଆମର ଚାଲିଥିଲା ସ୍କୁଲ ଟାଇମ୍ରେ ସବୁ, ହେଲା, ରୋଜ ଡେ, ପ୍ରପୋଜ ଡେ, ସବୁ ଚକୋଲେଟ୍ ଡେ, ସବୁ ଏମିତି ଗୋଟେ ଗୋଟେ ଥିଲା। ବଟ୍ ଷ୍ଟାଣ୍ଡାର୍ଡ 10 ସରିଗଲା ପରେ ଆଉ ସେଇ ତା ଉପରେ ମୁଁ ଯେତେବେଳେ ଜାଣିଲି ଯେ ଏଇଟା ଆକ୍ଚୁଆଲି ସେଣ୍ଟ ଭାଲେଣ୍ଟାଇନ୍ସଙ୍କ ଉପରେ ହିଁ ମାନେ we are ମାନେ ହାଭିଂ ସେଇଟା, ସେ ହେଉଛନ୍ତି messenger of love and ସେ ଯେଉଁ ସେ ଗଡେସ୍ ଗୋଟେ। ତ ତାପରେ ଆଉ ମୁଁ କହିଲି ହଁ, ଆଉ କିଛି ରହିଲାନି ଆଉ।
ମାନେ କେବେ ଏମିତି ହେଇଛି, ମାନେ ଫ୍ରେଣ୍ଡସିପ୍ ଯେହେତୁ ଆପଣଙ୍କର 11ରୁ 12 ବର୍ଷ ଫ୍ରେଣ୍ଡସିପ୍ ଯୋଉ ଥିଲେ ଆପଣ, ଏତେ ସୁନ୍ଦର ଯୋଉ ବଣ୍ଡିଂ, ଟ୍ୟୁସନ ତ ଆପଣ ଲଭ୍ ହେଇଥିଲେ, ଲଭ୍ କହିବେନି, ଯେହେତୁ ଗୋଟେ ଭଲ ଗୋଟେ ଆପଣ ଦୁଇ ଜଣ ଭଲ ଗୋଟେ ଫ୍ରେଣ୍ଡ ଗୋଟେ ଥିଲେ, ତ କେବେ ନା କେବେ ଆମର ଏଜ୍ ବଢିବା ସହିତ ଆମେ ଗୋଟେ କିଛି ଟପିକ୍ ଉପରେ ଡିସ୍କସ୍ କରୁ, ତ ଆପଣଙ୍କର ଏମିତି କେବେ ରାଣ୍ଡମଲି କେବେ ଲଭ୍ ଉପରେ କୌଣସି ଗୋଟେ କଥା ପଳେଇ ଆସିକି କୌଣସି ଗୋଟେ କପଲକୁ ଦେଖିକି ଗୋଟେ କିଛି ଗୋଟେ ମଜା ମସ୍ତି ପୁରା କରିଛନ୍ତି କିଛି? ମନେ ଅଛି ସେମିତି କିଛି ମୋମେଣ୍ଟ?
ସବୁବେଳେ ଏବେ ବି କରୁ।
କ'ଣ କରନ୍ତି?
ମାନେ ଏମିତି ହସୁଥାଉ, ଆଉ କ'ଣ କରିବ ସେ।
ମାନେ କୋଉ ବି କପଲ ମାନଙ୍କୁ କିଛି କ୍ରିଞ୍ଜ ଜିନିଷ ସେ ଦେଖିଲେ ବେଶୀ ମାନେ ବେଶୀ ଲବି ଡବି ହବା ୟା ଅତି ମାନେ ଥାନ୍ତି ନା ଜଣେ ଜଣେ ଯେତିକି ଭଲ ପାଇବା ନଥାନ୍ତି ତ ସୋନା ବାବୁ ଗିଲୁ ଧନ ସେ ଯୋଉ ହବା, ଏଇଥିରେ ଆମେ ଆକ୍ଚୁଆଲି ଦି ଜଣ ବହୁତ ହସୁ।
ଆଚ୍ଛା, ମାନେ ଆପଣ ଏବେ ମ୍ୟାରେଜ କରିସାରିଲା ପରେ ତାଙ୍କୁ କ'ଣ ଡାକୁଛନ୍ତି? କିଛି ଏଇ ଯୋଉ ନାଁ ଗୁଡା କହିଦେଇ
ସେ ପୁରା ତୁ ତା ପୁରା ଅନଫିଲ୍ଟର।
ଅବି।
ସେ ଯାହା ଥିଲା ସାଙ୍ଗବେଳେ ବି ଏବେ ଲୋପା, ଅବି, ସେ ତୁ ତା, ତୁ କ'ଣ କରୁଛୁ, ସେ ମତେ କହୁଛି ତୁ କ'ଣ କରୁଛୁ, କଥା ଶେଷ।
ବାହାଘର ପରେ ବି ଯଦି ଆପଣ କୌଣସି ମାନେ ସାଙ୍ଗ ସାଙ୍ଗ ଭିତରେ ବାହା ହଉଛନ୍ତି ନା, ତ ନିଜର ହାବିଟକେ ନ ବଦଳାନ୍ତୁ ସେଟା।
ନାଇଁ, ମୁଁ ଏଇଟା ସମସ୍ତଙ୍କୁ କହିବି, what you are, you are. The thing is that କି ସିଏ ଯାହା ସେ ଯାହା, ମୁଁ ଯାହା ସେୟା। ଆପଣ ଯଦି ଚେଷ୍ଟା କରିବେ ପରିବର୍ତ୍ତନ ଆଣିବାକୁ ନା, ସେଇଟା ସେଇଠି ମାନେ ନିଜର ସବୁ ମରିଯାଏ ଆକ୍ଚୁଆଲି। ମୋତେ ଏଇଟା ମୁଁ ବିଲିଭ୍ କରେ, the child within dies. ମୁଁ କେତେବେଳେ ମୋ ଚାଇଲ୍ଡଟାକୁ ତା ଚାଇଲ୍ଡଟାକୁ ମରିବାକୁ କଦାପି ଦେବିନି। ତ ମୁଁ ସବୁବେଳେ ଟ୍ରାଏ କରିଛି। ଲୋପା ଯେତେବେଳେ ମାନେ ଫାର୍ଷ୍ଟ ଡେ ବାହାଘର ଦିନ ସେ ଏଣ୍ଟ୍ରି କରିଦେଲା, ମୋତେ ଏମିତି ଅନେଇଲା, ମୁଁ ଯାଉଛି, ମୋତେ ଏମିତି ମାନେ ମୋ ସାଙ୍ଗରେ ଏମିତି ସାତ ଫେରା ପରେ ପରେ ଯେତେବେଳେ ମୋର ମନେ ଅଛି, ସେତେବେଳେ ଫାର୍ଷ୍ଟ ଆସିଲା ଘରକୁ, ମୁଁ କହିଲି ତୁ ସାଙ୍ଗ ହେଇକି ଥିଲୁ, ସାଙ୍ଗ ହେଇକି ଭଳିଆ ତୁ ଘରକୁ ଆସୁଛୁ ଭାବେ। ଏବେ ମୁଣ୍ଡରେ କିଛି ବୋଝ ଇଏ ନାହିଁ, ମୁଁ ବୋହୂ ହେବାର ଅଛି, ଟିପିକାଲ ବୋହୂ ହେବାର ଅଛି। ସେଟା ଟାଇମ୍ ଅନୁସାରେ ତୋର ଯେତେବେଳେ ଆସିବ, ସେଇଟା ଆପେ ଆପେ ସେ ରେସ୍ପନ୍ସିବିଲିଟିସ୍ ଭଗବାନ ଦେଇଦେବେ, ତୋର ବୁଝିବା ଶକ୍ତି ବି ଆହୁରି ଆସିଯିବ।
ଆଉ ଗୋଟେ ଜିନିଷ
ବଟ୍ that doesn't mean କି ତ ସେଇ ବର୍ଡନ୍ ଅଫ୍ ଏକ୍ସପେକ୍ଟେସନ୍ ଭିତରେ ନିଜର ଯେଉଁ ପିସ୍ ଅଫ୍ ମାଇଣ୍ଡ ତତେ ହାମ୍ପର କରିବାର ଅଛି ଆଣ୍ଡ ତାର ନିଜର ଆଇଡେଣ୍ଟିଟାକୁ କେତେବେଳେ ମୁଁ ତ ଚେଷ୍ଟା କରେ ଲୁଜ୍ ନ କରିବାକୁ।
ହଁ, ଆକ୍ଚୁଆଲି ମୁଁ ମାନେ ଭଗବାନଙ୍କ ଗ୍ରେସ୍ରୁ ମୁଁ ଗୋଟେ ବହୁତ ଭଲ ଫ୍ୟାମିଲି ପାଇଛି, ବହୁତ ଓପନ୍ ମାଇଣ୍ଡେଡ୍ ଫ୍ୟାମିଲି। ଆଣ୍ଡ ମୋତେ ବି ବୋଉ କେବେ ଆଜ୍ ଅ ବହୁତ ପ୍ରପର ଟିପିକାଲ ବୋହୂ ଭଳିଆ ଟ୍ରିଟ୍ କରିବା ସେମିତି ନୁହେଁ। ସିଏ ବି ବହୁତ ଭଲ ପାଆନ୍ତି, ଲାଇକ୍ ମୁଁ କେମିତି କାମ କରିବି, ମୋ କାମ ଚାଲିଥିବ ସିଏ ଖୁସି, ଅବିଙ୍କର କାମ ଚାଲିଥିବ, ମୋର କାମ ଚାଲିଥିବ ସିଏ।
ଆଉ ମୋ ବୋଉ ଆକ୍ଚୁଆଲି ବେଶୀ ରିଲ୍ସ ଦେଖେ, ତ ସବୁବେଳେ she is actually socially connected.
ଏତେଟା ଏବେ।
ହେଲା, ଏବେ ତ ସିଏ ସବୁବେଳେ ଟ୍ରାଏ କରେ ଯେ, ଆଣ୍ଡ ମୁଁ ବି ବ୍ଲେସ୍ଡ ଏନଫ୍ କି ମାନେ ମୋ ବୋଉ ମୋତେ ଆକ୍ଚୁଆଲି ବହୁତ ପୁଶ୍ କରେ, ହେଲା କି କ'ଣ ଗାଇଛୁ ଶୁଣା, କ'ଣ ନୂଆ ଗୀତ ଅଛି ଶୁଣା, ତାକୁ ସିଏ କାହିଁକି ଗୀତ ଆଉ ଗାଉନି, ସେ ବହୁତ ପୁଶ୍ କରେ ତାକୁ, ଆହୁରି ହାର୍ଡ଼ୱାର୍କ କରିବ, ପ୍ରାକ୍ଟିସ୍ କରିବ, ରିଆଜ କରିବ, ଇଭେନ୍ ବିଫୋର୍ ମ୍ୟାରେଜ୍।
ଯେହେତୁ ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ବହୁତ ଜଣ ଆପଣମାନଙ୍କୁ ଦେଖୁଛନ୍ତି, ମାନେ ବହୁତ ସାରା କପୁଲ ବି ଆପଣଙ୍କ ଶୋଟାକୁ ଦେଖୁଛନ୍ତି, ତ ସେଇ କପୁଲ ମାନଙ୍କ ପାଇଁ ମୁଁ ଗୋଟେ କ୍ୱେଶ୍ଚିନ୍ ଗୋଟେ ପଚାରିବି, ଆପଣଙ୍କ ଅର୍ଥରେ ପ୍ରେମର ସଂଜ୍ଞା କ'ଣ?
ଡିଭିନିଟି।
ଆଚ୍ଛା।
ମୁଁ ଯଦି କହିବି ଗୋଟେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ।
ଆମର ଏ ସମାଜଟା ନା ଆକ୍ଚୁଆଲି ବନ୍ଧୁତ୍ୱଟାକୁ ବି ବନ୍ଧୁତ୍ୱ ବୋଲି ଭାବନ୍ତିନି ସମସ୍ତେ, ତ କେବେ ଆପଣଙ୍କ ସହିତ ସେମିତି ହେଇଛି?
ମାନେ ଜିନିଷ କହିବି, ବନ୍ଧୁତ୍ୱକୁ ବନ୍ଧୁତ୍ୱ ଭାବନ୍ତିନି ସମସ୍ତେ, ବନ୍ଧୁତ୍ୱଟାକୁ ସେଇ ପ୍ରପର ୱେରେ ବି ତ ନବା ଦରକାର।
ନବା ଦରକାର, ବାସ୍ ବାସ୍। କେବେ ଆପଣଙ୍କ ଠାରୁ ଶୁଣିବା ପାଇଁ ମିଳିଛି କି ଆକୁ ନେଇକି ବହୁତ ସାରା କଥା କେହି ଲୋକ କହିବାର?
ମୁଁ ବହୁତ ଶୁଣିଛି, ସିଏ ବି ଶୁଣିଛି। ତାକୁ ଗୋଟେ ବଢିଆ ମନ୍ତ୍ର ମୁଁ ଶିଖିଛି ଆଣ୍ଡ ଆକୁ ବି ଶିଖେଇ ଦେଇଛି, ଓଂ ଇଗ୍ନୋର ଦେବାୟ ନମ, ନିଜ କାମରେ ଫୋକସ୍ କର।
ଭ୍ୟାଲେଣ୍ଟାଇନ୍ସ ଡେରେ ଯୋଉ ଆପଣମାନଙ୍କୁ ଏତେ ସାରା ଯୋଉ ଶ୍ରୋତା ଦେଖୁଛନ୍ତି, ଲଭ୍ ବର୍ଡସ୍ ମାନଙ୍କୁ ଆପଣ ସ୍ପେଶାଲି କ'ଣ କହିବେ?
ଯିଏ ତୁମ ଭ୍ୟାଲେଣ୍ଟାଇନ୍, ଯାହାକୁ ତୁମେ ନିଜର ପାର୍ଟନର ଭାବୁଛ, ଫର୍ଷ୍ଟ ଥିଙ୍ଗ ହେଉଛି ଲୟାଲ ରହିବା ଶିଖ, ସେତିକି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ବୁଝାମଣା ପ୍ରପର ରହିବା ଦରକାର। ଖାଲି ନାଁକୁ ମାତ୍ର ଦେଖେଇ ହେବା ପାଇଁ ପ୍ରେମ କଲେ ସେଇଟା କେତେବେଳେ
ଆଉ ତା ପୂର୍ବରୁ ଫ୍ରେଣ୍ଡସିପ୍ ଭଲ ହବା ଦରକାର।
କ'ଣ ଆପଣ କ୍ୱାଲିଟି ଦେଖିଲେ ଅବିନାଶ ଭିତରେ, ଯୋଉ ତିନିଟା କ୍ୱାଲିଟି କହିବେ ଯୋଉଟା କି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଲା ଆଉ ଆପଣ ମ୍ୟାରେଜ ପାଇଁ ହଁ କହିବେ?
ଆନ୍ସର ମୁଁ ଦେଇଦେଉଛି। ଏକ ତ ବ୍ରାହ୍ମଣ, ऊपर से handsome, too much to handle.
ऊपर से हैंडसम,
ତ ଆମର ସମସ୍ତଙ୍କ ପାଇଁ ଆପଣ କୋଉ ଗୀତ ଆଜି ଡେଡିକେଟେଡ୍ କରିବେ?
ଆମର ଫର୍ଷ୍ଟ ସଙ୍ଗ ମାହିରେ ମାହିରେ, ଯୋଉଟା କି ଅଲରେଡି ଆପଣ ମେନସନ୍ କରିସାରିଛନ୍ତି। ଶର୍ମିଲି ଆଖିରେ ତୁ କି ଇଶାରା ଦେଲୁ ରେ, ସରଫିରା ମନକୁ ମୋ ଆପଣାଇ ନେଲୁ ରେ।
ହୋ ପ୍ରେମ ଋତୁ ପରି ଆସି ଗଲୁ ମତେ ଛୁଇଁରେ, ଆକାଶରେ ଉଡୁଛି ମୋ ପାଦ ଥାଇ ଭୂଇଁରେ।
ମାହିରେ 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 ମାହିରେ, ତୁ ଥିଲେ ମୁଁ ଅଛି, ତୁ ନା ହୋ ମୁଁ ନାହିଁ ରେ। ମାହିରେ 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 ମାହିରେ, ତୁ ଥିଲେ ମୁଁ ଅଛି, ତୁ ନା ହୋ ମୁଁ ନାହିଁ ରେ।
ବହୁତ ବଢ଼ିଆ। ସିଏ ବି ଥାଆନ୍ତୁ, ଆପଣ ବି ଥାଆନ୍ତୁ, ସବୁବେଳେ ହସ ଖୁସିରେ ହିଁ ରୁହନ୍ତୁ।
Thank you.
ବାକି କହିବି, ଆପଣଙ୍କୁ କେବେ ବିଶ୍ୱାସ ହେଉଛି କି ଆପଣ ସତରେ ଦୁଇ ଜଣ ଯାକ ଭ୍ୟାଲେଣ୍ଟାଇନ୍ ହେଇଯାଇଛନ୍ତି?
ଶୋ ସାରିକି ଫେରିଲା ବେଳକୁ ଅବିକୁ ମତେ ମୋ ଘରେ ଡ୍ରପ୍ କରିବାର ଥାଏ, ପୁଣି ତାଙ୍କ ଘରକୁ ଆସିବାର ଥାଏ।
ହୁଁ ହୁଁ
ଏବେ ଯେତେବେଳେ ଦି ଜଣଙ୍କର ଠିକଣା ଗୋଟେ ହେଇଯାଉଛି ନା, ବେଳେବେଳେ ଆମେ ସେଟା ସିରିୟସଲି ୟାର, ଆମେ ବାହା ହେଇଗଲେ।
ହୁଁ ହୁଁ ହୁଁ
ତ ବେଳେବେଳେ
ଆଉ ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ମାନେ ବାହାଘର ପରେ ଏଇଆ ହେଉଛି, ମୋର ଲାଇକ୍ ମୋ ସାଙ୍ଗମାନେ ବହୁତ ବଢ଼ିଆ ବଢ଼ିଆ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଟିକେ ଖଟି କରିବାକୁ ସବୁବେଳେ ପଳାଏ।
ହୁଁ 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 ହୁଁ।
ମୁଁ ଆସିକି ମୋର ଯେତେବେଳେ ବାହା ହେଇନଥାଏ, ମୁଁ ସେମିତି ଆସେ 11ଟା 12ଟା ବେଳକୁ ବେଳେବେଳେ ଆସେ ଫେରିକି। ତାପରେ ଫୋନ୍ ଆସିବ, ମୁଁ ଏତେ ରାତିରେ ଇଏ କାହିଁ କଲ୍ କରୁଛି? ତାପରେ ମନେ ପଡ଼ିବାର କରୁଛି, ମୋ ସାଙ୍ଗ କହିଲା, ତୁ ବାହା ହେଇଯାଇଛି ବା। ମୁଁ କହିଲି, ହଁ, ପୁଣି ଚିନ୍ତା କରିକି ଦୌଡ଼ିବି।
ଆକ୍ଚୁଆଲି ଭୁଲି ହିଁ ଯାଉଛି।
ହଁ, ଆକ୍ଚୁଆଲି ଭୁଲି ଯାଉଛି ଇଣ୍ଡିଡ୍।
ଆଚ୍ଛା, ଆଉ ଗୋଟେ କିନ୍ତୁ ଭଲ ଜିନିଷ ଜାଣିବା ପାଇଁ ଚାହିଁବି ଅବିନାଶ ଆପଣଙ୍କ ଠାରୁ କି ଏବେ ଯୋଉ ଦେଖିବା ବହୁତ ସାରା ରିଆଲିଟି ଶୋ ହେଉଛି, ବହୁତ ସାରା ଆମର ପିଲା ବି ବହୁତ ବଢ଼ିଆ ଗୀତ ବି ଗାଉଛନ୍ତି, କିନ୍ତୁ ସବୁ ପିଲାମାନଙ୍କୁ ଯଦି ଦେଖିବା ଚାନ୍ସ ମିଳୁନି। ତ ଆପଣଙ୍କ ମତରେ ଏଇ ଯୋଉ ଜିନିଷଟା ଟିକେ କୋଉଭଳି ଭାବରେ ଟିକେ ଚେଞ୍ଜ ହେବା ଦରକାର, କାରଣ ସମସ୍ତେ ଚାହାନ୍ତି ଟିକେ ନାଁ କରିବା ପାଇଁ?
ସମସ୍ତେ କ୍ୟାମେରା ଫେସ୍ କରିବାକୁ କିଏ ଭଲ ଲାଗେ, କାହାକୁ ଭଲ ଲାଗେନି, କିନ୍ତୁ ଗୀତ ଗାଇବା ଷ୍ଟୁଡ଼ିଓ ଭିତରେ ଥାଏ ଆଣ୍ଡ ଗୋଟେ ଅଡ଼ିସନ୍ଟାକୁ ଷ୍ଟୁଡ଼ିଓ ଭିତରେ ହିଁ ଆପଣ ଅଡ଼ିସନ୍ କରାଯାଏ। ତ ଠିକ୍ ୱେରେ ଠିକ୍ ଅପରଚ୍ୟୁନିଟିଜ୍ ତାକୁ ମିଳିଲେ ସେ ଯାଇକି ତାକୁ ପୁସ୍ ଦେଲେ ହିଁ ଯାଇକି କରିବାକୁ ପଡ଼ିବ।
ହୁଁ ହୁଁ
କିନ୍ତୁ ସେଠି ତା ସାଙ୍ଗରେ ପଲିଟିକ୍ସ ନ କରାଯାଇକି ତାର ମେରିଟ୍, ତାର ଭଏସ୍, ତାର ସିଙ୍ଗିଂ କ୍ୱାଲିଟି, ତାର ଟେକ୍ସଚର, ତାର ଟିମ୍ବର ଉପରେ, ତାର ନିଜର ବେସିସ୍ ଉପରେ ତାକୁ ଗୀତ ଦିଆଯାଉ ଆଣ୍ଡ ଯଦି ସେ ଡିଜର୍ଭ କରୁଛି, ତାକୁ ଫ୍ରମ୍ the music ଫ୍ରାଟର୍ନିଟି ବହୁତ ସପୋର୍ଟ ମିଳୁ। That's it.
Okay, Lopamudra କ'ଣ?
ମୁଁ ଆକ୍ଚୁଆଲି କହିବା ପାଇଁ ଏଇଆ ଚାହିଁବି ଯେ ଆଜିକାଲି
ହୁଁ ହୁଁ ହୁଁ
ଯେହେତୁ ରିଲ୍ସ ବଗେରାରେ ଦେଖୁଛନ୍ତି ଯେ କିଏ ଜଣେ ଗୀତ ଗାଇକି ଏମିତି ଭାଇରାଲ ହେଇଗଲେ କି କ'ଣ କଲେ, ବହୁତ ଜଣ ପ୍ୟାରେଣ୍ଟସ୍ ଅଛନ୍ତି ଆଣ୍ଡ ବହୁତ ଜଣ ପିଲା ବି ଇଭେନ୍ ଅଛନ୍ତି, ଚାହୁଁଛନ୍ତି କେମିତି ସର୍ଟଲି ଗୋଟେ ସର୍ଟକଟ୍ ଖୋଜିକି
ହୁଁ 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 ହୁଁ
That's true.
କେମିତି ଭାଇରାଲ ହେଇଯିବେ, ଲୋକଙ୍କ ଆଗକୁ ପହଞ୍ଚିବେ। ବଟ୍ ଜିନିଷ ହେଲା ଆଗେ ତୁମ ମୂଳଦୁଆ ଷ୍ଟ୍ରଙ୍ଗ ରହିବା ଦରକାର, ତୁମେ ପ୍ରାକ୍ଟିସ ବି କରିବା ଦରକାର, ଗୀତ ଭଲ ଗାଇବା ଦରକାର।
ହୁଁ ହୁଁ ହୁଁ
ଖାଲି ଟିକେ ଶିଖିଦେଇକି ଯଦି ମୁଁ କହିବି ଏଇକ୍ଷଣା ମୁଁ ଯାଇକି ମାନେ ବଲିଉଡରେ ଜଜ୍ ହେଇକି ବସିବି କି ମୁଁ ସେଠି ଯାଇକି, ତା ପାଇଁ ପରିଶ୍ରମ ବହୁତ ଦରକାର।
ହୁଁ ହୁଁ।
ତୁମ ସେଟା ବି ତୁମକୁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ହେଲେ ବି, ଭଲ ଗାଇବା ପାଇଁ ହେଲେ ବି ପରିଶ୍ରମ ଦରକାର। ବେଳେବେଳେ ଛୁଆମାନେ ବୁଝୁନାହାନ୍ତି, ବେଳେବେଳେ ପ୍ୟାରେଣ୍ଟସ୍ ମାନେ ବି ବହୁତ ଜଣ ବୁଝୁନାହାନ୍ତି, ଲାଇକ୍
ରାତାରାତି ସକ୍ସେସ୍ ହବାଟା ମାନେ ଆକ୍ଚୁଆଲି ବହୁତ ହି ମାନେ ଗୋଟେ ଡେଞ୍ଜରସ୍ ଆକ୍ଟ ଆକ୍ଚୁଆଲି।
ହଁ, ସମସ୍ତେ ଆଜିକାଲି ସେଇ ସର୍ଟକଟ୍ରେ ହିଁ ସବୁ ସମସ୍ତେ ଖୋଜୁଛନ୍ତି, ତ ସେଇଟା ଆକ୍ଚୁଆଲି ହବା କଥା ନୁହେଁ।
ଯୋଉଟାରେ କି ହଁ, ସେ ଦି ଜଣ ଭିତରୁ ଅଧିକ ଏକ୍ସପ୍ରେସିଭ କିଏ?
ଲୋପା।
ଆଚ୍ଛା, ଯଦି ଏକ୍ସପ୍ରେସିଭ ଅଧିକ ତାହେଲେ ଲୋପାମୁଦ୍ରା। ତାହେଲେ ଲୋପାମୁଦ୍ରା, ଆଜିର ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣଙ୍କର ଭ୍ୟାଲେଣ୍ଟାଇନ୍କୁ ଆଜି ଆପଣ କ'ଣ କହିବେ?
ବାସ୍, ଯେମିତି ଅଛୁ ସେମିତି ହିଁ ରହ, କେବେ ଲାଇଫରେ କେବେ ଚେଞ୍ଜ ହିଁ ହବୁନୁ ବାସ୍।
ଭଗବାନଙ୍କ କସମ ଖାଇ କହୁଛି, ଭଗବାନଙ୍କ କସମ ଖାଇ କହୁଛି, ସେମାନେ ଏକ୍ଜାକ୍ଟଲି ମୁଣ୍ଡରେ ଏଇଆ ଥିଲା ଆନ୍ସର, ସେ ଏଇଆ କହିବ।
ତ ୟାର ରିଟର୍ଣ୍ଣରେ କିନ୍ତୁ ଆମକୁ ସେଇଟା ବି ଶୁଣିବାର ଅଛି। ଅବିନାଶ, କ'ଣ କହିବେ ଲୋପାମୁଦ୍ରାଙ୍କୁ ଆଜିର ଦିନରେ?
Valentine Day, okay.
ମୁଁ କ'ଣ କହିବି? I love you too, that's it.
ଆଜିର ଯୋଉ ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶିଆଲ ବାଲା ପ୍ରୋଗ୍ରାମ, ତା ସହିତ ଆପଣମାନଙ୍କର ଫ୍ୟାନ୍ସ, ଫଲୋଅର୍ସ, ବାକି ପୁରା ଓଡ଼ିଶାବାସୀଙ୍କୁ ଆପଣ ଆଜି କ'ଣ କହିବେ?
Spread love, spread happiness. ଯାହାକୁ ଭଲ ପାଉଛନ୍ତି ଦିଲ ସେ ଭଲ ପାଆନ୍ତୁ ଆଣ୍ଡ ତାଙ୍କ ସାଙ୍ଗରେ ହିଁ ରୁହନ୍ତୁ, ଇରେସ୍ପେକ୍ଟିଭ ଅଫ୍ ଯେଉଁ ସିଚୁଏସନ୍ରେ ଖରାପ ହଉ, ଭଲ ହଉ, ଯାହା ବି ସିଚୁଏସନ୍ ହଉ, ସାଥ କେତେବେଳେ ଛାଡ଼ିବାକୁ ଭାବନ୍ତୁନୁ। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି ଲାଇଫ୍ରେ। ଟ୍ରାଏ କରନ୍ତୁ, ସବୁ ପ୍ରୋବ୍ଲେମରେ ଆପଣ ଫେସ୍ ଟୁ ଫେସ୍ ହେଇକି ଡିସ୍କସନ୍ କରନ୍ତୁ। Never used Messenger and WhatsApp and କିଛି chat thing to discuss your problem. Please come forward, face each other, sort out each other and make love. That's it.
Star with ସିମରନକୁ ଆସି ଆପଣଙ୍କୁ କେମିତି ଲାଗିଲା?
I have gone through a lots of channel, but ମାନେ first time ପାଇଁ କି my ମାନେ we have a met up. The thing is that କି ଆପଣଙ୍କର ଯେଉଁ thesis and the way you analyze myself ମାନେ in detailing, ସେତିକି କେହି କରନ୍ତିନି। And being a student of mass communication and journalism, hats off to you. ମାନେ indeed, from my side, I love your work.
ଆରେ ଆରେ, Well, ଆଜିର ଭ୍ୟାଲେଣ୍ଟାଇନ୍ସ ଡେରେ ଆମ ସହିତ କପୁଲ ରହିବେ ଆଉ ଆମେ ଗେମ୍ ଖେଳିବାନି, ସେଟା ତାକୁ ହେଇପାରିବନି। ତ ନିହାତି ଆମେ ପ୍ରଥମେ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ ଗେମ୍ ରାଉଣ୍ଡ, ଯୋଉଟାକି ହେଲା ରାପିଡ୍ ଫାୟାର ରାଉଣ୍ଡ। ତ ଦୁଇ ଜଣଙ୍କୁ ପଚାରିବି, ରେଡି ଅଛନ୍ତି ଖେଳିବା? ପ୍ରଥମ କ୍ୱେଶ୍ଚନ୍ ଯିବ ଲୋପାଙ୍କ ପାଖରୁ, ଯାଜପୁର ନା ଭୁବନେଶ୍ୱର?
ଯାଜପୁର।
ଅବିନାଶକୁ ପଚାରିବି, ଲାଇଭ୍ ଶୋ ୟା ଫିର୍ ଷ୍ଟୁଡିଓ?
Studio.
Studio. ଆଚ୍ଛା, ଲୋପାଙ୍କୁ ପଚାରିବି, ସ୍ୟାଡ୍ ସଙ୍ଗ ନା ରୋମାଣ୍ଟିକ୍ ସଙ୍ଗ?
ରୋମାଣ୍ଟିକ।
ରାଜାଡି ୟା ଫିର୍ ସ୍ମୃତିଆର?
ରାଜାଡି ଆଣ୍ଡ ସ୍ମୃତିଆର, ସେମାନେ ଦି ଜଣ ମୋର ଆଖି।
ଦେନ୍ ଯିବା ମୁଭି ସଙ୍ଗ ୟା ଫିର୍ ୟୁଟ୍ୟୁବ ସଙ୍ଗ?
ବୋଥ୍।
ନେକ୍ସଟ ଆସିବ ଉର୍ବଶୀ ନା ତୁ ମୋ ପ୍ରେମରେ ଅଛୁ?
ତୁମ ପ୍ରେମରେ ଅଛି।
ପ୍ରେମାନନ୍ଦ ସାର୍ ୟା ଫିର୍ ଗୁଡଲି ରଥ?
ପ୍ରେମାନନ୍ଦ ସାର୍, କଜ ମୁଁ ତାଙ୍କ ପାଖରୁ ହିଁ ଡେବ୍ୟୁ କରିଛି, ଆଜି ମୁଁ ଏତେ ଜାଗାରେ ପହଞ୍ଚିଛି।
କାହାଙ୍କ ଗୀତ ଅବିନାଶକୁ ଭାରି ମାତ୍ରାରେ ଭଲ ଲାଗେ? ଅପସନ୍ ଦି ଜଣ, ଅସୀମା ପଣ୍ଡା, ଲୋପାମୁଦ୍ରା ଦାସ।
ଅଶ୍ୱିନୀ।
ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବ। ରେକର୍ଡ଼ିଂର ଗୋଟେ ଗୋଟେ ଟାଇମିଂ ଥାଏ, ତ ଇଭିନିଂ ଟାଇମ୍ଟା ବେଶୀ ଭଲ ଲାଗେ ନା ଡେ ଟାଇମ୍ଟା ଭଲ ଲାଗେ?
ଇଭିନିଂ।
ଓକେ, କେଉଁ ଟାଇମ୍ଟାକୁ ଅଧିକ ଅବିନାଶ ବହୁତ ମିସ୍ କରୁଛନ୍ତି, କଲେଜ ଟାଇମ୍ ନା ସ୍କୁଲ ଟାଇମ୍?
School time.
ଲୋପାଙ୍କ ପାଇଁ ଏବେ ରହିବ 5ଟା କ୍ୱେଶ୍ଚିନ୍। କେଉଁ ସିଙ୍ଗର ଆପଣଙ୍କୁ ନିଜ ଲେବୁଲ ହିସାବରେ ଟିକେ ଲାଗନ୍ତି ଅଧିକ ଉପରେ ଅଛନ୍ତି?
ସେ ତାର ନିଜର କମ୍ପିଟିଟର।
ନିଜର ହିଁ କମ୍ପିଟିଟର।
ମୁଁ ନିଜେ ନିଜର କମ୍ପିଟିଟର, ସେଥିପାଇଁ।
ଯୋଉ ଘୋଡ଼ା ମାନେ ଦୌଡ଼ନ୍ତି ରେସ୍ରେ, ଲୋପା ନିଜ ସାଙ୍ଗରେ କମ୍ପିଟ୍ କରେ।
ଆଚ୍ଛା, ଆପଣ ବହୁତ ସାରା ଷ୍ଟେଜ୍ ଶୋ କରିଛନ୍ତି, କିନ୍ତୁ ଏମିତି ଗୋଟେ ଷ୍ଟେଜ୍ ଶୋ କ'ଣ ଯୋଉଥିରେ କି ଆପଣ ସବୁଠାରୁ ହାଇଏଷ୍ଟ ପେମେଣ୍ଟ ନେଇଛନ୍ତି?
ହଁ, ଅଛି। ଆଉଟ୍ ଅଫ୍ କଣ୍ଟ୍ରି ଶୋଜ୍ ଯୋଉଗୁଡ଼ା ରୁହେ, ବହୁତ ହାଇ ବଜେଟ୍ ରୁହେ।
ଆଚ୍ଛା, ପ୍ରଥମ ସଙ୍ଗରେ ଆପଣଙ୍କୁ ଫାର୍ଷ୍ଟ ପେମେଣ୍ଟ କେତେ ମିଳିଥିଲା?
I think 4000।
Recording ଟାଇମ୍ରେ କେବେ ଆପଣ ହଇରାଣ ହେଇଛନ୍ତି?
ଏବେ ମୋ ପାଖରେ ଗୋଟେ ମୋର ସାନ ଭାଇ ଅଛି, ଯାହା ପାଇଁ ମୁଁ କେବେ ହଇରାଣ ହୁଏନି, କିନ୍ତୁ ଆଗରୁ ମୁଁ ବହୁତ ହଇରାଣ
ଓକେ, କୌଣସି ମଣିଷ କେବେ ପରଫେକ୍ଟ ନଥାନ୍ତି। ଯଦି ଆପଣଙ୍କୁ ପଚରାଯାଏ କୋଉ ଜିନିଷ ଆପଣ ଛାଡ଼ିବା ପାଇଁ ଚାହିଁବେ, ତାହେଲେ ଆପଣ କୋଉ ଜିନିଷ ନିଜର ବଦଳାଇବା ପାଇଁ ଚେଷ୍ଟା କରିବେ?
ମୁଁ ଭୁଲିଯାଏ, ବଟ୍ ସେଇଟା ଭଗବାନଙ୍କ ଡାକୁଛି କେମିତି ମୋ ମେମୋରି ପାୱାର ଷ୍ଟ୍ରଙ୍ଗ।
ଓକେ, ଏବେ କିନ୍ତୁ ଅବିନାଶଙ୍କ ଟର୍ନ। ଆପଣ ନିଜେ ହିଁ ନିଜର କୋଉ ଗୁଣଟାକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ?
I am perfect.
ଆଚ୍ଛା, କେବେ ଏମିତି ହେଇଛି ଆପଣ ମାନେ ଆପଣ ଷ୍ଟେଜ୍ ଶୋ କରୁଛନ୍ତି ଆଉ ବହୁତ ସାରା ଲିରିକ୍ସ ଭୁଲି ଯାଇଛନ୍ତି?
ମୁଁ ସେଇଥିରେ ହାବିଚୁଆଲ ଅଫେଣ୍ଡର। ମୋତେ ବହୁତ ଭଲ ଲାଗେ ଲିରିକ୍ସ ଭୁଲିକି ଗାଇବା ପାଇଁ। ମୁଁ ଗୋଟେ ନିଜର ନୂଆ କମ୍ପୋଜିସନ ବହୁତ ନିଜର ନୂଆ କମ୍ପୋଜିସନ ହିଁ ତିଆରି କରିଦିଏ ଷ୍ଟେଜରେ।
ଭଲ ଲାଗେ।
ସିଜନ୍ 4ରେ ଯେତେବେଳେ ଆପଣ ରନର୍ସ ଅଫ୍ ହେଲେ, ଫାର୍ଷ୍ଟ ଚାନ୍ସ ଆପଣଙ୍କୁ କିଏ ଦେଇଥିଲେ ଗୀତରେ?
The one and the only Asad Nizam sir.
Okay, କୋଉ ଜିନିଷ ଏମିତି ଲୋପାମୁଦ୍ରାଙ୍କର ଅଛି ଯୋଉଟାକି ଅଲଗା କୋଉ ଝିଅଙ୍କୁ ଦେଖିଲେ ଆପଣଙ୍କୁ ଲାଗେ ନା ଏଇ ଜିନିଷଟା ଲୋପାଙ୍କ ପାଖରେ ଟିକେ ଅଧିକ ଅଛି?
ମାନେ ତାର ଯଦି ରୋମାଣ୍ଟିସିଜିମ୍ ମୁଁ ଶୁଣେ ନା, ରୋମାଣ୍ଟିକ ଭଏସ୍, ସେ ଆଉଟ୍ ଅଫ୍ ୱାର୍ଲଡ। ମୁଁ ଇୟରଫୋନ୍ ଦେଇକି ସବୁବେଳେ ବସିଥାଏ, ଶୁଣୁଥାଏ।
ଓକେ, ରୋମାଣ୍ଟିକ ସଙ୍ଗ ୟା ଫିର୍ ସ୍ୟାଡ୍ ସଙ୍ଗ?
ରୋମାଣ୍ଟିକ।
ରୋମାଣ୍ଟିକ।
ବହୁତ ବଢ଼ିଆ ଗାଏ, ସୁନ୍ଦର।
ଯଦି ପ୍ରଫେସନ ହିସାବରେ ଯଦି ଦେଖିବା, ଆପଣ ସିଙ୍ଗିଂ ଲାଇନଟାକୁ ବାଛିବେ ନା ଆପଣଙ୍କର ପ୍ରଫେସନ ଯୋଉଟାକି ମୁଁ ଆପଣଙ୍କୁ ଯେମିତି ଷ୍ଟାର୍ଟିଂରେ ପଚାରିଥିଲି, ଲକୁ ଆପଣ ଫେରିବେ?
ଇଚ୍ଛା ହେଇଥିଲା ଛୋଟବେଳୁ ଟୁ ବିକମ୍ ଅ ସିଙ୍ଗର, ତ ମୁଁ ଆ ପାଇଁକି ଝଗଡ଼ା ଝାଟି କରିଦେଇଛି ମୋ ଲାଇଫରେ ବହୁତ ଜଣଙ୍କ ସାଙ୍ଗରେ।
ଓକେ, ଆଗକୁ ଯଦି ଆପଣ କେବେ ସେମିତି ଗୋଟେ ଦିନ ଦେଖିବା ପାଇଁ ପଡ଼େ, ଆପଣଙ୍କୁ ପଲିଟିକ୍ସରେ ଯିବା ପାଇଁ ପଡ଼େ, ତ ଆପଣ ଯିବେ?
I hate politics.
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ଆମର ଏଇ ରାଉଣ୍ଡ ସରିଯାଇଛି, ଆମେ ଯିବା ଏବେ ସେକେଣ୍ଡ ରାଉଣ୍ଡକୁ, ଯୋଉଟାର ନାଁ ହେଲା ବେଟର ହାଫ୍। ଅବିନାଶଙ୍କ ପାଖରୁ ଷ୍ଟାର୍ଟ କରିବି।
ଡନ୍।
ଲୋପାଙ୍କର ଫେଭରେଟ୍ କଲର କ'ଣ?
Black, red and white.
Lopa answer ଠିକ୍ ଦେଲେ।
ଗୋଟେ ଛାଡ଼ିଦେଲେ ଆଉ, ବଟ୍ ଠିକ୍।
ପାଖାପାଖି।
ହଁ, ଆଉ ଗୋଟେ ଛାଡ଼ିଦେଲେ ଆଉ।
ସେମିତି ତାହେଲେ ତ ସବୁ କଲର ତାର ଫେଭରାଇଟ୍।
ନାଇଁ, ବେଶୀ ମୋର ପିଙ୍କ ହିଁ।
ତାହେଲେ ଲୋପାଙ୍କୁ କ'ଣ ଖାଇବା ପାଇଁ ପସନ୍ଦ?
ତାକୁ ବେଶୀ ନନଭେଜ ଖାଇବାକୁ ପସନ୍ଦ।
ଓକେ, ଲୋପାଙ୍କର ଫେଭରେଟ୍ ପ୍ଲେସ୍ କୋଉଟା?
ଲୋପାଙ୍କ ଫେଭରେଟ୍ ପ୍ଲେସ୍ ଯେତେବେଳେ ମୋ ପାଖରେ ଥାଏ, ସେ ସବୁବେଳେ ତାର ସେଇଟା ଫେଭରେଟ୍ ପ୍ଲେସ୍।
ଓକେ, ଲୋପାକୁ ଯେବେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାରେଜ୍ ପାଇଁ ଯୋଉଦିନ ଆପଣ ଅଫର ଦେଇଥିଲେ, ସେଦିନ କୋଉ ଡେ ଥିଲା?
ଡେ ତ ପର୍ଟିକୁଲାରଲି ମନେ ନାହିଁ, କିନ୍ତୁ ଶୋଭନା ଦିଦିଙ୍କର ମ୍ୟାରେଜ ରିସେପସନ୍ର 2 ଦିନ ପରେ ଦେଇଥିଲି।
ଏବେ ଯିବା ଲୋପାଙ୍କ ଟର୍ନ। ଏବେ ଆନ୍ସର ଦେବେ। ଅବିନାଶ ଘରେ କାହା କଥା ବେଶୀ ଶୁଣନ୍ତି?
ଅବିନାଶ ସମସ୍ତଙ୍କ କଥା ଶୁଣନ୍ତି।
କିଏ ପ୍ରଥମେ କାହାକୁ ସରି କୁହନ୍ତି?
ସେଇଟା ବାଲାନ୍ସ ହେଇଯାଏ।
ସେଇଟା ଆମର balance।
ଆଚ୍ଛା, ଓକେ।
ତାର ଭୁଲ ଥିଲେ ସିଏ କହିଦେବ, ମୁଁ ଭୁଲ ଦେଲେ ସେଇଟା ଆକ୍ସେପ୍ଟ ଆମେ ଜଲ୍ଦି କରିଦେବୁ।
ଓକେ, ଅଭିଙ୍କର କମନ ୱାର୍ଡ କୋଉଟା?
ବି ପଜିଟିଭ।
ଓକେ, ଅଭିଙ୍କୁ ଗୀତ ଛାଡ଼ିଲେ ଆଉ କୋଉଥିରେ ତାଙ୍କୁ ଇଣ୍ଟରେଷ୍ଟ?
ଫୁଟବଲ।
ଅଭି କୋଉ ଠାକୁରଙ୍କୁ ବହୁତ ମାନନ୍ତି?
ମାଙ୍କୁ ସେ ବହୁତ ମାନନ୍ତି।
ଓକେ, ବହୁତ ବହୁତ ବଢ଼ିଆ। ଏବେ ବାସ୍ ଆନ୍ସର ଦେବାର ଅଛି। ଯଦି ଆପଣ ଠିକ୍ ଥିବେ ତାହେଲେ ଆପଣ କହିବେ ହଁ ମୁଁ, ଯଦି ସିଏ ଠିକ୍ ଥିବେ ତାହେଲେ କହିବେ ନାଇଁ ସିଏ। ଓକେ, ଦି ଜଣଙ୍କ ଭିତରୁ କିଏ ଅଧିକ ଇଣ୍ଟ୍ରୋଭର୍ଟ? ସବୁଥିରେ କିଏ ଅଧିକ ପରଫେକ୍ଟ? କାହାକୁ ସବୁ ଜିନିଷରେ ପରଫେକ୍ଟ ହିଁ ଦରକାର? ଘରେ କାହାର କଥା ଅଧିକ ଚାଲେ?
ଏଇ ଅବଭିୟସଲି।
ଦୁଇ ଜଣଙ୍କ ଭିତରୁ ଅଧିକ ମାନେ ଶାନ୍ତ ସ୍ୱଭାବର ମଣିଷ କିଏ?
ଦି ଜଣ ଶାନ୍ତ, ଏମିତି କିଛି ନାହିଁ।
ଓକେ, ଦି ଜଣଙ୍କ
ଟାଇମ୍ ପଡ଼ିଲେ ଭାୟୋଲେଣ୍ଟ ବି ହେଇଯିବ, କିଛି ବଡ଼ କଥା ନାହିଁ।
ଓକେ, ଦି ଜଣଙ୍କ ଭିତରୁ କିଏ ଅଧିକ ରୋମାଣ୍ଟିକ? କିଏ ଅଧିକ ଖର୍ଚ୍ଚି?
ଖର୍ଚ୍ଚି ତ ଅବଭିୟସଲି, ଆଉ କହିହବନି।
ଆଚ୍ଛା, ଆପଣଙ୍କୁ ଲାଗେ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ଭଲ ଗୀତ ଗାଆନ୍ତି? ଦୁଇ ଜଣ ତ ଭଲ ସିଙ୍ଗର, କିନ୍ତୁ 19-20 ଆପଣଙ୍କୁ କିଏ ଲାଗେ?
ମୁଁ ବି ଡ୍ୟୁ ରେସ୍ପେକ୍ଟ, ମୁଁ I love Har voice ବହୁତ ହି।
ମତେ ଲାଗେ ସେ।
ତ ଆମେ ଏବେ ଚାଲନ୍ତୁ ଯିବା ନେକ୍ସଟ ବାଲା ଗେମ୍କୁ, ଯୋଉଟାକି ଅବିନାଶ ଏବେ ବନେଇବେ ତାଙ୍କ ନିଜ ହାତରେ, ଆଉ ଟାଇମ୍ ଲିମିଟେସନ୍ ରହିବ 2 ମିନିଟ୍। ତା ଭିତରେ ସେ ଲୋପାମୁଦ୍ରାକୁ ଚକୋଲେଟ୍ ର୍ୟାପ୍ କରିକି ତାଙ୍କୁ ଦେବାର ଅଛି। ତାଙ୍କ ପାଖରେ ସବୁ କିଛି ଜିନିଷ ଅଲ୍ ସେଟ୍ ରେଡି ଅଛି, ତାଙ୍କୁ ଖୋଲିବାର ଅଛି, ପ୍ରପରଲି ସବୁ ଜିନିଷ ବନେଇବାର ଅଛି। ତ ଅବିନାଶ, ready?
Okay.
Time start now.
ଶୁଣ, ତୋତେ ଚକୋଲେଟ୍ ଲାଷ୍ଟକୁ ଖୋଲି ଖାଇବାର ଅଛି, ହେଲା? ସେମିତି କିଛି ଭାବିବୁନି, ଭଲ ପାଇବା ତ କମିଯିବନି ଚକୋଲେଟ୍, ହେଲା?
ଆଉ ଗୋଟେ ମିନିଟ୍ ରହିଲା।
ତୁ ଚିଟିଂ।
ଜଲ୍ଦି, ଆଉ ଯେତିକି ଆସୁଛି ସେତିକି କର।
Shit. ମୁଁ ଥୋଡ଼ି ଜାଣିଛି।
Okay, 30 second left.
ମୁଁ ଆକୁ ଦେବା ପୂର୍ବରୁ ତୋତେ କିଛି କହିବାକୁ ଚାହୁଁଛି।
ଏବେ ଟାଇମ୍ ଅଛି ଏବେ।
ହେଲା, it's not just a wrap, it's something you love it, and ମୋତେ ମୁଁ ଜାଣିଛି ତୁ ଯାହା ବି ଆଜି ମୋତେ ମୁଁ ଇମ୍ପରଫେକ୍ଟଲି ମୋତେ ତୁ ଆକ୍ସେପ୍ଟ ବି କରିଛୁ ଆଣ୍ଡ ଏଇ ରାପିଂରେ ଯିବୁନୁ, ବାସ୍ ତା ଭିତର ଫିଲିଙ୍ଗସଟା ଦେଖିବୁ।
Time up.
And ମୋ feelings is all about I love you, that's it. Please take it as a Valentine gift from my side.
Thank you so much. ଏତେ ସୁନ୍ଦର ରାପିଂ କେହି କେବେ ଜୀବନରେ ଦେଖିବି ନଥିବେ।
But ଆରାମସେ ଆମେ ଓ ଶିଟ୍।
ଏଇଟା କଣ? ଏଇଟା ପୁଣି କୋଉଠି ଲାଗୁନି ଫ୍ରେଞ୍ଚ ଫ୍ରାଇଜ ଭିତରେ ଅଛି।
ନା, ତା ଭିତରେ ଆରାମସେ you can open it. ତା ଭିତରେ ଭିତରେ ଯେତେବେଳେ ଚକୋଲେଟ୍ ମାନେ ଖୋଲିକି ଖାଇପାରୁଥିବୁ। Take it.
ଆଚ୍ଛା, ମାନେ ଇଜି। ହଁ, ଆଚ୍ଛା।
ଲୋପା, ଆପଣଙ୍କୁ କେବେ ଆଗରୁ ଲାଗୁଛି ଆପଣ ଏଇଭଳି ଭାବେ କେବେ ରାପିଂ କ୍ୟାଟ୍ରୁ ପାଇଛନ୍ତି?
ନାଇଁ, ଏଇଟା ଜୀବନରେ କେବଳ ମୁଁ କଣ, କେହି ବି ଏମିତି ଏତେ ସୁନ୍ଦର ରାପିଂ କେବେ ଦେଖିନି, ବୁଝିଲେ? ଭେରି ନାଇସ୍।
ବହୁତ ବଢିଆ, ବହୁତ ବଢିଆ। ସେ ଭାଲେଣ୍ଟାଇନ୍ସ ଡେ
ତା ପୂର୍ବରୁ କ'ଣ କୋଟ୍ଟା କିଛି ଖରାପ ଥିଲା କି ସିମରନ?
ବହୁତ ବଢିଆ ଥିଲା, କିନ୍ତୁ ଫନି ଥିଲା। ଆପଣଙ୍କ ପାଖରେ ଟାଇମ୍ ଥିଲା, ଆପଣ ଚାହିଁଥିଲେ ସଜେଇ ପାରିଥାନ୍ତେ।
ତ ମୋର ପ୍ରୋବ୍ଲେମ ହେଲା ବହୁତ ପେସେନ୍ସ କମ୍ ମୋର।
ଓକେ, ଏଇଟା ଜଣା ବି ପଡ଼ିଗଲା, ଆପଣ ପ୍ରୁଭ୍ ବି କଲେ। ବହୁତ ବହୁତ ଧନ୍ୟବାଦ। Thank you so much, thank you. Well, ଆମର ନେକ୍ସଟ ରାଉଣ୍ଡ ହେଉଛି ଚିଟ୍ ରାଉଣ୍ଡ। ତ ଚାଲନ୍ତୁ, ଏବେ ଦୁଇ ଜଣଙ୍କୁ ବତେଇ ଦେଉଛି। ସେ କପ୍ରେ ଆପଣମାନେ କିଛିଟା ଚିଟ୍ ପାଇବେ। ଓକେ, ସେ ଚିଟ୍ ଆପଣ ଫର୍ଷ୍ଟ ଉଠେଇବେ। ଯଦି ସେଥିରେ ମେଲ୍ ସିଙ୍ଗରଙ୍କ ନାଁ ଆସିଲା, ତାହେଲେ ସେ ମେଲ୍ ଗୀତ ଅବିନାଶ ଗାଇବେ। ଯଦି ସେ ଗୀତଟି ଫିମେଲ୍ର ଆସିଲା, ତାହେଲେ ସେ ଫିମେଲ୍ ସଙ୍ଗଟି ଲୋପା ଗାଇବେ।
ଚିଟ୍ ଉଠେଇବ କିଏ?
ଓକେ, ଦୁଇ ଜଣଙ୍କ ଭିତରୁ ପ୍ରଥମେ ମୁଁ ଚାହିଁବି କି ଯେ ଲୋପା ପ୍ରଥମେ ଉଠାନ୍ତୁ, ଯେହେତୁ ଲେଡିଜ୍ ଯେହେତୁ ଫାର୍ଷ୍ଟ। ଯଦି ସେଟା ମେଲ୍, ଓକେ, ଦେନ୍ ଆପଣ ଗାଇପାରିବେ ତାଙ୍କର କୌଣସି ଫେଭରେଟ୍ ସଙ୍ଗ, ମାନେ ଆପଣଙ୍କର କୌଣସି ଫେଭରେଟ୍ ସଙ୍ଗ।
ଅସୀମା ପଣ୍ଡା।
ଚାଲୁନି ଆଜି ମୋ ଚାଲିବାଟା, ଦୁନିଆ ଲାଗୁଛି ମତେ ଛୋଟ, ଆକାଶଟା ମାଟି ସାଥେ ମିଶି ଯାଉଠି, ମନ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନ ପ୍ରଥମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
Very nice, very nice.
क्या बात है।
ଏବେ ଅବିନାଶଙ୍କ ଟର୍ନ।
ଭାଇ, ମୁଁ ଯାହାଙ୍କୁ ମୋର ଇନ୍ସପିରେସନ ସବୁବେଳେ ମାନେ।
ଓକେ,
ତୋ ପ୍ରେମରେ ପାଗଳ ମୁଁ ଆଜି ଆଜି, ତୋ ପ୍ରେମରେ ଦିୱାନା ମୁଁ ଆଜି ଆଜି, ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି, ତୁ ହଁ କର କି ନା କର ତୋରି ମର୍ଜି, ତୋ ପ୍ରେମରେ ପାଗଳ ମୁଁ ଆଜି ଆଜି।
ବହୁତ
Very nice.
Thank you.
ଏବେ ନେକ୍ସଟ ରାଉଣ୍ଡ ଲୋପାଙ୍କର।
କୁଲଦୀପ ଭାଇ।
ଅବିନାଶ ଗାଇବେ।
ବରଷା ତ ଝିପି ଝିପି ପାଗ ପୁରା କଷ, ତଣ୍ଟି ମୋର ଯାଉଛି ଶୁଖି ଲାଗୁଛି ରେ ଶୋଷ, ମୁଣ୍ଡ ପିଇବିନି ଡେଲି ଡେଲି ଜମା, ସକାଳ ତ ହେଲେ ଖାଲି ହ୍ୟାଙ୍ଗଓଭର ଡ୍ରାମା, ଦେ ବାଡ଼ି ବଦଲେ ଦେ ଦେବି ମୁଝେ ସାରି, ରସୁଣ ଆଚାର କରନା ତୁ ଡେରି, ହାଡ଼ ପାଣି କର ଆଜି ସୋଡ଼ା ପାଣି ମିଶା ମିଶା, ଯଦି କେବେ ଯିବି ମରି ନେବ ନାହିଁ ମତେ ମଶାଣି, ନବ ମତେ ନବ ମତେ କାଉଣ୍ଟର ପାଖେ, ନିଶ୍ୱାସ ଫେରିବ ପୁଣି।
Very nice, very nice. ଏବେ ଅବିନାଶଙ୍କ ଟର୍ନ।
Avinash.
ମୁଁ ଯିବି ଅନ୍ତରା ଚକ୍ରବର୍ତ୍ତୀ ଦିଦି, ପୁଣି ଆମ 2 ଜଣଙ୍କ ଫେଭରାଇଟ୍।
ଓକେ,
Yes.
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖିଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମନିର ବାତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ
क्या बात!
Very nice, very nice.
ଏବେ my turn, my turn.
Okay.
Satyajit Pradhan.
ଓ ଭାଇ, ସେ ସତ୍ୟଜିତ ଭାଇ।
ହଁ।
ଦିଲଟା ତୋର ସିନା ସିନା, ଆଖି ତୋର ଗିଲା ଗିଲା, ସାରା ଦୁନିଆରେ ହେଲାଣି ହାଲ୍ଲା, ଚାଲ କରିବା ଠିଆ ପାଲା, ହଁ ଚାଲୁନୁ କରିବା ଠିଆ ପାଲା। Love you Satyajit ଭାଇ।
Very nice, very nice.
Okay.
ଏବେ ଅବିନାଶଙ୍କ turn।
ହଁ। ଦୀପ୍ତି ଦିଦି।
ଦୀପ୍ତି ଦିଦି।
ଓକେ। ଓକେ, ହଁ, ଓକେ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ହାୟ, ଏତେ ମିଠା ତୋର ରାଗ ରୁଷା, ମନ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହଁ, ଦୁନିଆରେ ତୁ ଏକା ପୁଅଟେ କମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ ଗଜଲ।
क्या बात!
ଗଜଲ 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 ଗଜଲ।
ଓକେ, ଇରା ମହାନ୍ତି, ଇରା ମ୍ୟାମ୍।
ଇରା ମ୍ୟାମଙ୍କର।
ଓକେ, ତାହେଲେ ମୁଁ ଗାଉଛି।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସକାଳ ହେବ, ତୁ କହିଲେ ସଞ୍ଜ ଆସିବ, ସୂରୁଜ ଉଇବ ରାତିରେ।
क्या बात!
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
Last chit.
Bishnu Mohan କବି ଭାଇ। ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା
ମହକି ବାସୁଛି ହାୟ ରାତି ସାରା, ନାଲି
ନାଲି ତୋ ଚେହେରା
ଦେଲା ମତେ ଇଶାରା।
କି ହୋ ରାମ ରାମ ଓ ରାମ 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 ରେ, ରାମ ରାମ ଓ ରାମ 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 ରେ।
ଓକେ, ବହୁତ ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବେ ଖେଳିଲେ। ଆଶା କରୁଛି ଆପଣ ଦୁଇ ଜଣଙ୍କୁ ମଧ୍ୟ ବହୁତ ମାତ୍ରାରେ ଭଲ ଲାଗିଥିବ।
Thank you, thank you so much indeed, ଭଲ ଲାଗିଲା।
ଓକେ, ଆମର ଏବେ ନେକ୍ସଟ ଗୋଟେ ଗେମ୍ ଅଛି ଯାହାର ନାଁ ହେଲା ବେଲୁନ ବଷ୍ଟ। ଦୁଇ ଜଣଙ୍କୁ ବେଲୁନ ନେବାର ଅଛି, ଦେନ୍ ଦୁଇ ଜଣ ପିଠିରେ ସେଟାକୁ ଫଟେଇବାର ଅଛି। ଟାଇମ୍ ଲିମିଟ୍ 20 ସେକେଣ୍ଡ। ଆମେ ତାଙ୍କୁ ମାତ୍ର ଦେଇଛୁ ସାତଟି ବେଲୁନ।
ଆରେ, ଟାଇମ୍ ଲିମିଟ୍ ଅଛି, ଜଲ୍ଦି ବସ୍, ଆଗେ ତ ଗୋଟେ ହଉ ଇଆଡ଼େ ହଉ ବସ୍।
ଆରେ ଆଉ ଦୁଇଟା ପକା ପକା।
10 ସେକେଣ୍ଡ।
ହଁ, ଗୋଟେ ଫାଟିଲା, ଆଉ ଗୋଟେ ଫଟା ଫଟା।
ରହ।
5।
ଓକେ।
4।
ଏ ଫାଟିଗନି, ଦିଟା ହେଇଗଲା।
ଓକେ, ଆମର ନେକ୍ସଟ ବାଲା ଗେମ୍ର ନାଁ ହେଉଛି କ୍ଲଥ୍ କ୍ଲିପ୍ସ, ଯୋଉଟାକି ରାଉଣ୍ଡ ଏବେ ମାନେ ଏବେ ଟାସ୍କ ହେଉଛି ଆମର ଲୋପାଙ୍କ ଉପରେ। ଆପଣ ଦେଖିପାରୁଥିବେ ଏବେ ମାନେ ମୁଁ 15ଟା ଯାକ କ୍ଲିପ୍ସ ଆମର ଅବିନାଶଙ୍କ ଦେହରେ ଲାଗିଛି। ଲୋପାଙ୍କର ଏବେ ଆଖି ବନ୍ଦ ଅଛି। ଟାଇମ୍ ଲିମିଟେସନ୍ ରହିବ ମାତ୍ର 30 ସେକେଣ୍ଡ। ତା ଭିତରେ ସେ 15ଟାରୁ କେତେଟା କ୍ଲିପ୍ସ କାଢ଼ୁଛନ୍ତି ସେଟା ଆମକୁ କାଉଣ୍ଟ କରିବାର ଅଛି। Okay, time, let's start.
ଦେଖିକି।
6, 5, 4, 3, 2, 1, 0. Time off. Well, ବହୁତ ବଢ଼ିଆ କିନ୍ତୁ ଖେଳିଛନ୍ତି, 12ଟା କ୍ଲିପ୍ସ ସେ କାଢ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ। ୱେଲ୍, ଆପଣମାନେ ତ ସିଙ୍ଗର୍ସ ମାନଙ୍କର କେବଳ ଗୀତ ଶୁଣୁଥିଲେ, କିନ୍ତୁ ଆଜି ଆମେ ତାଙ୍କୁ ଗୋଟେ ଅତି ସୁନ୍ଦର ଗୋଟେ ଅପରଚ୍ୟୁନିଟି ଦେବା, ଯୋଉଟାରେ କି ସେ ଆଜି ଆକ୍ଟ କରିବେ। ଆପଣମାନେ ଜାଣିସାରିବେଣି କ'ଣ ଦମସରାର ଗେମ୍ ନା, ଆଉ ସିଏ ଆଜି ଆକ୍ଟ କରିବେ ଆଉ ତାଙ୍କୁ ସେଟା ଗେସ୍ କରିବାର ଅଛି କୋଉ ମୁଭିର ନା। ଓକେ, ଟାଇମ୍ ଲିମିଟେସନ୍ ରହିବ ମାତ୍ର 20 ସେକେଣ୍ଡ, ତା ଭିତରେ ତାଙ୍କୁ ଗେସ୍ କରିବାର ଅଛି। Time start now.
ଆଖି।
ଓଡ଼ିଆ ମୁଭି ମୋ ଆଖି ତୋ ଆଇନା, ତୋ ଆଖି ମୋ ଆଇନା।
Yes, very nice.
ଦିଟା ୱାର୍ଡ। ଫାର୍ଷ୍ଟ ଶଙ୍ଖା ସିନ୍ଦୁର।
Wow, very nice. Okay, time starts now.
Golmaal.
Yes, very nice.
ଦିଟା word. First, no, word first କଣ? ନାରୀ ନୁ ନାରୀ ନୁହେଁ ତ ନାରାୟଣୀ। और
7,
ନାରୀ और ନାରୀ
5, 3, 2, 1, 0.
ଆରେ ତୁ ମତେ ପଚାରିବା କଥା ଓଡ଼ିଆ ଭାଷା ହିରୋ କିଏ?
Time off.
ମୁଁ ତତେ ଦି ତିନିଟା ଅପସନ ପାଣି ପାଣି ପକେଇ
ଏମିତି।
Okay, କିଛି ନାହିଁ, ରଙ୍ଗିଲା ଟୋକା ଥିଲା।
କହିଥାନ୍ତି।
ଓକେ, ନେକ୍ସଟ ଯିବା।
କେମିତି ବୁଝିବି?
Okay, time starts now.
ଚାରିଟା ୱାର୍ଡ, ଓଡ଼ିଆ, ହିନ୍ଦୀ। हम आपके हैं कौन।
Wow, very nice, very nice. ଏବେ ଦେଖିବା ଲୋପା ଏବେ ଆକ୍ଟ କରିବେ, ଏବେ ତାଙ୍କୁ ଗେସ୍ କରିବାର ଅଛି। Okay, time starts now.
ଚାରିଟା ୱାର୍ଡ। ଓକେ, ଓଡ଼ିଆ। ଓକେ, ମୁଁ ଅଛି ରହିବି ତୋ ପାଇଁ, ରହିଛି ରହିବି।
Very nice, very nice.
ପାଇଁ ରହିଛି। ଗୋଟେ ୱାର୍ଡ ମୁଭି ନା, ଦେନ୍ ଓଡ଼ିଆ, ଦେନ୍ ମୋ କୋଳ ତୋ ଝୁଲଣା, ଝୁଲଣା କୋଳ ଛୁଆ, ହଁ, ବେବି।
Wow, very nice, very nice.
Anubhav Answer.
Time starts now.
ତିନିଟା ୱାର୍ଡ। ହଁ, I love you Odia. ହଁ, ଦେନ୍ ମଥାରେ ଓଢ଼ଣା ଦେଇ, ଭୂତ ମୁଭି, ଓଡ଼ିଆ ମୁଭି ଭୂତ।
5, 4, 3, 2, 1, time up.
ବିକ୍ରମ ବେତାଳ।
ବୋଉ ବୁଟୁ ଭୂତ। ବୋଉ କେମିତି ବୁଝି?
ବୁଟୁ ଭୂତ ଏତିକି ତ କହିଥାନ୍ତୁ ନା।
Okay.
Okay.
Time starts now.
Four, ଚାରିଟା ୱାର୍ଡ, ଓଡ଼ିଆ, ହିନ୍ଦୀ, ଦେନ୍ मैं हम साथ साथ हैं।
Very nice. Okay.
ଚାରିଟା ୱାର୍ଡ, ଓଡ଼ିଆ ନା ହିନ୍ଦୀ? ଓଡ଼ିଆ, ହିନ୍ଦୀ, four Hindi. First word I, तुम, तुम, फूल, फूल।
Five.
कांटे।
4, 3, 2, 1, time.
फूल। शबनम।
एक फूल एक माली।
हाँ, नहीं जानता, वो मूवी कभी नहीं देखा।
Okay, no.
Sorry.
କିନ୍ତୁ ବହୁତ ବଢିଆ ଖେଳିଲେ।
Sorry.
ମାନେ ତିନିଟାର ଆନ୍ସର ଦେଇପାରିଲେ, ଚାରିଟା ଆନ୍ସର ଦେଇପାରିଲେ। ବହୁତ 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 ବଢିଆ, ଧନ୍ୟବାଦ, thank you. ଚାଲନ୍ତୁ ୱେଲ୍, ଆମର ନେକ୍ସଟ ଗେମ୍ ଏବେ ଷ୍ଟାର୍ଟ କରିବା, ଦ ହେଡଫୋନ୍ ଚ୍ୟାଲେଞ୍ଜ। ୱେଲ୍, ଏବେ ଆମ ପାଖେ ଦୁଇ ଜଣ ରେଡି ହେଇଛନ୍ତି ଅଲରେଡି। ଅବିନାଶ ଏବେ କାନରେ ହେଡଫୋନ୍ ଲଗେଇ ଦେଇଛନ୍ତି। ଲୋପାଙ୍କୁ ଏଠି କହିବାର ଅଛି, ସେ ତାଙ୍କ ୱାର୍ଡଟାକୁ ଗେସ୍ କରିବାର ଅଛି, ସେ କ'ଣ ଆକ୍ଚୁଆଲି କହୁଛନ୍ତି। ଟାଇମ୍ ଲିମିଟେସନ୍ ରହିବ ଓନ୍ଲି 10 ସେକେଣ୍ଡ।
ମୁଁ
ଖାଲି ପାଟିରେ ଖାଲି କହିବେ।
ମୁଁ ତୋର ଭାଲେଣ୍ଟାଇନ୍, ମୁଁ ତୋର ଗୋଟିଏ ଭାଲେଣ୍ଟାଇନ୍।
ଏ ମନ ଖୋଜୁଥାଏ ଯାହା, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା।
3,
ଏ ମନ
1.
ଖୋଜୁଥାଏ ଯାହା।
ଯାହାକୁ ଖୋଜୁଛି ତାକୁ ପାଇଲା।
Time up. Next.
ଉଡ଼ିଗଲା ଚଢ଼େଇର ପର ଗଣିବା।
ଉଡ଼ିଗଲା ଚଢ଼େଇର ତୀର ମାରିବା ତାକୁ।
ପର ପର ପର।
ପର, ଉଡ଼ିଗଲା ଚଢ଼େଇର ପର ଗଣିବା। I got it.
Okay.
I got it.
Okay.
Boat ଉପରେ, ବୋଝ ଉପରେ ନଳ।
Okay, time starts now.
ବୋଝ ଉପରେ ନଳିତା ବିଡ଼ା। ବୋଝ।
ମୁଣ୍ଡ ଉପରେ।
ବୋଝ ବୋଝ।
କଣ କହୁଛୁ?
ବୋଝ।
ମୁଣ୍ଡ ଉପରେ କଣ ଥୋଇବୁ?
4,
ନଳିତା ବିଡ଼ା। ମୁଣ୍ଡ।
ମୁଣ୍ଡ ଉପରେ କଣ ଥୋଇବୁ?
Time up, time up, time up.
ବୋଝ।
ମାଛ ତେଲରେ ମାଛ ଭାଜିବ।
Okay.
Okay, time starts now.
ମାଛ ମାଛ ମାଛ
ମାଛ ଖାଇବୁ।
ମାଛ ତେଲରେ, ମାଛ ତେଲ।
ହଁ, ମାଛ ତେଲ।
5।
ତେଲରେ ତେଲ ଭାଜିବା।
ମାଛ ତେଲରେ ମାଛ ଭାଜିବା।
ମୁଁ ଭୁଲ କହିଛି, ଠିକ କହିଲା।
ଓ, very nice, very nice. Okay, ଏବେ ଆମର ଟର୍ନ ହେଇଛି ଲୋପାଙ୍କ ପାଖକୁ। ତ ଏବେ ସେ କାନରେ ହେଡଫୋନ୍ ଲଗେଇଛନ୍ତି। ଏବେ ଅବିନାଶକୁ ଏବେ ଆକ୍ଟ ମାନେ କହିବାର ଅଛି, ମୁଁ ପୁରା ନଙ୍ଘା ଲାଗୁଛ।
ତମେ।
ତମେ।
ପୁରା।
ପୁରା।
ନଙ୍ଘା ଲାଗୁଛ।
ନଙ୍ଘା ଲାଗୁଛ।
ତମେ ସତରେ ଭାରି ସୁନ୍ଦର।
ତମେ।
ତମେ।
ମିଛରେ।
ଆଁ?
ଭାରି ସୁନ୍ଦର।
ତୁମେ।
ମିଛରେ।
ମିଛରେ।
ଭାରି ସୁନ୍ଦର।
ଭାରି ସୁନ୍ଦର।
ସତରେ ଭାରି ସୁନ୍ଦର।
5।
ତମେ ସତରେ।
Three.
ଭାରି ସୁନ୍ଦର।
ଭାରି ସୁନ୍ଦର।
Very nice.
କବି।
କବି।
ହଁ, ତୁଣ୍ଡ।
କବି ସୁନ୍ଦର।
କବି ତୁଣ୍ଡ।
5।
କବି ସୁନ୍ଦର।
4।
କବି।
କବି।
ତୁଣ୍ଡ, ତୁଣ୍ଡ।
ତୁଣ୍ଡ।
2।
ଭାରି ସୁନ୍ଦର।
1।
ଭାରି ସୁନ୍ଦର।
Time off.
ଏବେ କହିଲା।
ଅଳସୁଆର ବାରବାଟୀ ଚାଷ।
ଅଳସୁଆ, ଅଳସୁଆର।
ଅଳସୁଆ ତୁ।
ଅଳସୁଆର।
ଅଳସୁଆର।
ବାରାବାଟି।
ଦାଁତ ବାଜିଲା।
ବାରାବାଟି।
ବଡ ବାଡି।
ବଡ ବାଡି ତମ ଘରେ ଅଛି।
2।
ଅଳସୁଆର କଣ?
ବାରବାଟି।
ବାରବାଟି।
ଚାଷ।
Time off, time off.
Barabati ଚାଷ।
Time off. ମୁଁ ତୁମ ପ୍ରେମରେ ପାଗଳ। Time starts now.
ମୁଁ।
ତମେ।
ମୁଁ।
ମୁଁ, ହଁ।
ତମ।
ତମ।
ପ୍ରେମରେ, ପ୍ରେମରେ।
ପ୍ରେମରେ।
5।
ପାଗଳ।
4।
ପାଗଳ।
3।
ମିଛ କଥା।
2, 1, time off. କ'ଣ ଥିଲା ଲାଷ୍ଟ ଲାଇନଟା? ସେ କ'ଣ କହିଥିଲେ?
ମୁଁ ତୁମ ପ୍ରେମରେ ପାଗଳ। ମିଛ କଥା।
ମାନେ ଏଇଠି ଆମର ଆକ୍ଚୁଆଲି ସରିଯାଇଛି ଆମର ଗେମିଂ ବାଲା ରାଉଣ୍ଡ। ତ ଯେହେତୁ ଆମେ ଦୁଇ ଜଣ ମାନଙ୍କୁ ଡାକିଛୁ, ତ ସେମାନେ ଏତେ ସମୟ ଆମକୁ ଦେଇଛନ୍ତି, ଆଜିର ଏତେ ସୁନ୍ଦର ଭ୍ୟାଲେଣ୍ଟାଇନ୍ସ ଡେକୁ ଆପଣମାନେ ବି ଏତେ ଏନ୍ଜୟ କରୁଛନ୍ତି, ଆମେ ସେମିତି କେମିତି ତାକୁ ଯିବା ପାଇଁ ଦେବା, ରାଇଟ୍ ନା? ଭ୍ୟାଲେଣ୍ଟାଇନ୍ସ ଡେ ଦୁଇ ଜଣଙ୍କର ଆମେ ଦେଖି ନାହୁଁ ସେ କେବେ କେବେ କାହାକୁ ପ୍ରପୋଜ କରିବାର। ତ ଆଜି ଆମ ସମସ୍ତଙ୍କ ସାମ୍ନାରେ ଦୁହେଁ ଦୁଇ ଜଣଙ୍କୁ କୋଉଭଳି ଭାବରେ ପ୍ରପୋଜ କରୁଛନ୍ତି, ତା ବି ତ ଦେଖିବା ନା।
କଣ କହିବି, ତୁ ତ ନିଜେ ଗୋଟେ ଫୁଲ, ତତେ ଆକ୍ଚୁଆଲି ଫୁଲ ଦେଲେ ଅପମାନ, ବୁଝିପାରିଲୁ ତ? ଏଇ ରୋଜର ମାନ ରଖିବାକୁ ହେଲେ please, please, please accept this rose and happy Valentine's Day.
Very nice, very nice. Okay, ଏବେ ଲୋପାଙ୍କ ଟର୍ନ। ଏବେ ଲୋପାଙ୍କୁ ମୁଁ ଦଉଛି। ଲୋପା ଏବେ ପ୍ରପୋଜ କରିବ ଅଭିଙ୍କୁ। କ'ଣ କହିକି କରୁଛନ୍ତି, କେମିତି କରୁଛନ୍ତି ଦେଖନ୍ତୁ।
ମୁଁ ଆକ୍ଚୁଆଲି ଭଲସେ ଜାଣିନି କେମିତି ପ୍ରପୋଜ କରାଯାଏ, ଯୋଉଟାକି ଲାଇଫରେ ହେଇନି କେବେ ସେମିତି। ସୋ ସେଥିଲାଗି ଏଇ ରୋଜ ଦେଉଛି ଆଣ୍ଡ ଏତିକି ପ୍ରମିସ୍ ଯେ ସବୁ ଭ୍ୟାଲେଣ୍ଟାଇନ୍ ଆମେ ସାଙ୍ଗରେ ଯେମିତି ବିତେଇବା।
ବହୁତ ବଢ଼ିଆ। ଓକେ, ମୁଁ ଫାର୍ଷ୍ଟ ରିକ୍ୱେଷ୍ଟ କରୁଛି ଅବିନାଶକୁ। ଅବିନାଶ ପ୍ରଥମେ ତାଙ୍କୁ କୁଇନ୍ ପାଗ ପିନ୍ଧେଇ ଦିଅନ୍ତୁ। ଏବେ ଆପଣଙ୍କ ଟର୍ନ। କେମିତି ଫିଲ୍ ହେଉଛି?
କିଙ୍ଗ ଆଣ୍ଡ କୁଇନ୍ ଭଳିଆ।
ଯେହେତୁ ଏତେ ସମୟ ବାହାର କରିକି ଆମର ଏଇ ସୁନ୍ଦର ଏପିସୋଡକୁ ଆସିଲେ, ସେଥିପାଇଁ ଆମ ତରଫରୁ।
Thank you.
Okay, ମୂଲ୍ୟବାନ ସମୟ ବାହାର କରି ଆମ ପାଖକୁ ଆସିବାରୁ ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ।
So much. Thank you so much to you.
Thank you so much.
Thank you so much to Focus TV and ଆପଣ ସମସ୍ତଙ୍କୁ।
ନିହାତି। ଆଉ ଆଜିର ୱାଇଣ୍ଡ ଅପ୍ଟା ଆମେ ଭ୍ୟାଲେଣ୍ଟାଇନ୍ସ ଡେରେ ଏମିତି କରିଦେବା କେବେ ହବନି। ଗୋଟେ ଆମର ଏତେ ଜଣ ଯୋଉ ଶ୍ରୋତା ଦେଖୁଛନ୍ତି, ଗୋଟେ ଭ୍ୟାଲେଣ୍ଟାଇନ୍ସ ଗୀତ ଯଦି କିଛି ମନେ ଅଛି ତ।
ହଜାରେ ଚେହେରା ଭଲ ଲାଗେ ଆଖିକୁ, ହେଲେ ଗୋଟେ ମୁହଁ ହୃଦୟକୁ ଛୁଏଁ, ସିଏ ତୁ ଆଉ କେହି ନୁହେଁ, ସିଏ ତୁ ଆଉ କେହି ନୁହେଁ।
ଜୀବନେ ଏମିତି କେତେ କିଏ ଆସିଛି, ହେଲେ ହବା ପାଇଁ ଯାହାର ମୁଁ ଚାହେଁ ସେ
ତୁ ଆଉ କେହି ନୁହେଁ, ସିଏ ତୁ ଆଉ କେହି ନୁହେଁ। Happy Valentine's Day.
Happy
Happy Valentine's Day. Well, ଆପଣମାନେ ତ ଦେଖୁଥିଲେ ଆମର ଆଜିର ଏଇ ସ୍ପେଶାଲ ଏପିସୋଡ, ଯୋଉଟାକି ନାଁ ଥିଲା ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ। ଆମ ସହିତ ଆଜି ଥିଲେ ଅବିନାଶ ଆଣ୍ଡ ଲୋପାମୁଦ୍ରା, ଯେଉଁମାନଙ୍କୁ ଆପଣ ଢେର ସାରା ଭଲ ପାଇବା ଦେଇଥିଲେ। ଆଜି ଆପଣ ଦେଖିଲେ, ଆମେ ବହୁତ ସାରା ଗେମ୍ ଖେଳିଲେ, ତାଙ୍କ ସହିତ ମସ୍ତି କଲେ, ବହୁତ ସାରା କଥା ବି ଆପଣ ଶୁଣିଲେ। ଆଶା କରିବି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବିଲକୁଲ ବି ଭୁଲିବେନି କମେଣ୍ଟ ଡାଉନ୍ କରିବା ପାଇଁ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।